ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସେପ୍ଟେମ୍ବରରୁ ଓଡିଶାରେ ଆରମ୍ଭ ହେବ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍। 24 ବର୍ଷ ପରେ ଓଡିଶାରେ ଏସ୍ଆଇଆର୍ ଆରମ୍ଭ ହେବ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ସୂଚନା ଦେଇଛନ୍ତି। ସୋମବାର ସିଇଓଙ୍କ କାର୍ଯ୍ୟାଳୟରେ ଏସ୍ଆଇଆର୍ ଓ ନିର୍ବାଚନ ପ୍ରକ୍ରିୟା ସୁଦୃଢ଼ୀକରଣ ନେଇ ସିଇଓ ଗୋପାଳନ କହିଥିଲେ ଯେ ଶେଷ ଥର ପାଇଁ 2002 ମସିହାରେ ଭୋଟର ତାଲିକା ସଂଶୋଧନ କରାଯାଇଥିଲା। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଭାରତର ନିର୍ବାଚନ କମିଶନଙ୍କ ପକ୍ଷରୁ ଏବେ ଏସ୍ଆର୍ଆଇ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ଏସ୍ଆର୍ଆଇ ପାଇଁ ସମ୍ପ୍ରତି 11ଟି ପ୍ରମାଣପତ୍ର ଆବଶ୍ୟକ ପଡ଼ୁଛି। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଦତ୍ତ ଯେକୌଣସି ପ୍ରମାଣପତ୍ର କିମ୍ବା ପେନ୍ସନ୍ ପ୍ରମାଣପତ୍ର ଜୁଲାଇ 1, 1947 ମସିହା ସୁଦ୍ଧା ଯାହା ରହିଛି, କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ବ୍ୟାଙ୍କ, ପୋଷ୍ଟ ଅଫିସ, ଏଲ୍ଆଇସି କିମ୍ବା ପିଏସ୍ୟୁ ଜନ୍ମ ପ୍ରମାଣପତ୍ର, ପାସପୋର୍ଟ, ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ମାଟ୍ରିକ କିମ୍ବା ଶିକ୍ଷା ସାର୍ଟିଫିକେଟ୍, ତତ୍ସହିତ ଆବାସିକ ପ୍ରମାଣପତ୍ର, ଜମି ଅଧିକାର ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଜାତୀୟ ନାଗରିକତ୍ୱ ପ୍ରମାଣପତ୍ର, ତତ୍ସହିତ ପରିବାର ପଞ୍ଜୀକରଣ ଏବଂ ଜମି କିମ୍ବା ଘର ପଞ୍ଜୀକରଣ ପ୍ରମାଣପତ୍ରକୁ ବିବେଚନା କରାଯିବ। ଏଥିସହିତ ସେ ମଧ୍ୟ କହିଛନ୍ତି, ଓଡ଼ିଶାର 7000ରୁ ଏପିକ୍ ନମ୍ବର ଥିବା ଭୋଟର କାର୍ଡ଼ ପରିବର୍ତ୍ତନ କରି ନୂଆ ଭୋଟର କାର୍ଡ଼ ପ୍ରଦାନ କରାଯାଇଛି, ଯାହାକି ଏଥିରୁ କେବଳ 5000 ଏପିକ୍ ନମ୍ବର ଯାହା ଦେଖାଯାଉଛି ବାକିରେ ରହିଥିଲା, ଯେଉଁମାନଙ୍କର ଗୁଜୁରାଟ ଭୋଟର ତାଲିକାରେ ରହିଛି ବୋଲି ଜଣାପଡ଼ିବା ପରେ ତାକୁ ବାଦ ଦିଆଯାଇଛି। ଏଥିସହିତ ଯାହା କୁହାଯାଉଛି, ଏ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ କରାଯିବ ବା ଏସ୍ଆଇଆର୍ କରାଯିବ, ଯାହାକି 24 ବର୍ଷ ପରେ ଓଡିଶାରେ ହେବାକୁ ଯାଉଛି, ଏହାକୁ ନେଇ ଯେଉଁ ବିରୋଧୀ ଦଳମାନେ ଯେଉଁ ଅଭିଯୋଗ କରୁଥିଲେ, ସେମାନଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ପ୍ରମାଣିତ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଯାହା ନିଷ୍ପତ୍ତି ନିଆଯାଇଛି, ଜାନୁଆରୀ 7ରେ ଫାଇନାଲ ଭେରିଫିକେସନ୍ ବାହାରିବ, ତାହାରି ଆଧାରରେ ହିଁ ଏଇ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ କରାଯିବ, ଯାହାକି ଓଡିଶାରେ 24 ବର୍ଷ ପରେ ହେବାକୁ ଯାଉଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି 24 ବର୍ଷ ପରେ ଓଡିଶାରେ ଏସ୍ଆଇଆର୍। ସେପ୍ଟେମ୍ବର ମାସରୁ ଓଡିଶାରେ ଆରମ୍ଭ ହେବାକୁ ଯାଉଛି ଏସ୍ଆଇଆର୍, ଯାହାକି 24 ବର୍ଷ ପରେ ଏହା କରାଯାଉଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି, ଯାହାର ଆଧାରରେ ଏ କାର୍ଯ୍ୟ କରାଯିବ। ଜାନୁଆରୀ 7ରେ ଫାଇନାଲ ଭେରିଫିକେସନ୍ ବାହାରିବ ଏବଂ ଯାହା କୁହାଯାଉଛି, ଏତଦ୍ ବ୍ୟତୀତ ରାଜ୍ୟରେ ବୁଥ୍ ସଂଖ୍ୟା ମଧ୍ୟ 38,000ରୁ 45,000କୁ ବଢ଼ିବା ନେଇ ମଧ୍ୟ ଏକ ଚିତ୍ର ସାମ୍ନାକୁ ଆଣିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଅନନ୍ତ ଚରଣ ନାୟକ ଅଛନ୍ତି ଆମ ସହିତ, ପୂର୍ବତନ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାର। ଆମ ସହିତ ଅଛନ୍ତି କ୍ଷମାକର ସ୍ୱାଇଁ ଅଛନ୍ତି, ଓଡ଼ିଶା ଇଲେକ୍ସନ ୱାଚର ସଦସ୍ୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ପ୍ରଥମେ ଯିବାକୁ ଚାହିଁବି, ଅନନ୍ତ ଚରଣ ନାୟକ ଅଛନ୍ତି ଆମ ସହିତ, ପୂର୍ବତନ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାର। ଶ୍ରୀଯୁକ୍ତ ନାୟକ, ବାସ୍ତବରେ ଏଇ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ଯାହାକୁ ଆମେ ଏସ୍ଆଇଆର୍ ବୋଲି କହୁଛେ, ଯାହାକୁ ନେଇ କୁହାଯାଉଛି ଓଡିଶାରେ ଏହା 24 ବର୍ଷ ପରେ କରାଯାଉଛି, ଶେଷ ଥର 2002 ମସିହାରେ କରାଯାଇଥିଲା। ତେବେ ଏଇ ଯେଉଁ ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ଏହା କ'ଣ, ଏହା କିଭଳି ଭାବରେ କରାଯିବ ଓଡିଶାରେ, ଯାହାକି କୁହାଯାଉଛି 24 ବର୍ଷ ପରେ ଓଡିଶାରେ ହେବାକୁ ଯାଉଛି? ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ଭାରତ ଗୋଟେ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଭାରତବର୍ଷର ନିର୍ବାଚନ ପରିଚାଳନା ସାରା ବିଶ୍ୱରେ ଆଦୃତ। ଆମର ଭାରତର ନିର୍ବାଚନ Commission Representation of People's Act 1950 ମସିହାରେ ଯେଉଁ ସମ୍ବିଧାନ ଦ୍ୱାରା କରାଯାଇଛି, ତାରି ଆଧାରରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସମ୍ବିଧାନ ଦ୍ୱାରା ଗୋଟେ ପ୍ରତିଷ୍ଠିତ ସଂସ୍ଥା। ଏହା ଏକ ନିରପେକ୍ଷ, ପରିଚାଳନା ସଂସ୍ଥା। ଏହି ସଂସ୍ଥା ଆମର ପ୍ରତ୍ୟେକ ଲୋକସଭା ନିର୍ବାଚନ କିମ୍ବା ବିଧାନସଭା ନିର୍ବାଚନ ପୂର୍ବରୁ ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ କରିବା ଏବଂ ନିର୍ବାଚନ ପରିଚାଳନା କରିବାର ଦାୟିତ୍ୱ ନେଇଥାନ୍ତି। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଲୋକସଭା ନିର୍ବାଚନ ପୂର୍ବରୁ କିମ୍ବା ବିଧାନସଭା ନିର୍ବାଚନ ପୂର୍ବରୁ କିମ୍ବା ଯେଉଁଠାରେ ବାଇ ଇଲେକ୍ସନ୍ ବି କରାଯାଏ କୌଣସି ବିଧାନସଭାର କିମ୍ବା ଲୋକସଭାର, ତା ପୂର୍ବରୁ ମଧ୍ୟ ଆମର ରିଭିଜନ୍ ଅଫ୍ ଇଲେକ୍ଟୋରାଲ ରୋଲ୍ କରାଯାଏ। ଆମେ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ 5 ବର୍ଷରେ ଥରେ summary revision of electoral roll କରୁ।
Okay.
Summary revision of electoral roll କରାଯାଏ ଏବଂ summary revision of electoral roll ଯେତେବେଳେ ପ୍ରତ୍ୟେକ 5 ବର୍ଷରେ ଥରେ ହେଉଛି ବା ପ୍ରତ୍ୟେକ ସମୟରେ ହେଉଛି ଇଲେକ୍ସନ୍ ପୂର୍ବରୁ, ପୁଣି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ କାହିଁକି? ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଭାରତବର୍ଷରେ ସବଅର୍ବାନାଇଜେସନ୍ ଏବଂ ମାଇଗ୍ରେସନ୍ ବହୁ ପରିମାଣରେ ବଢ଼ିଛି, ଯାହାଫଳରେ ଲାର୍ଜ ସ୍କେଲ୍ ଆମର ଆଡ଼ିସନ୍ ଆଉ ଡେଲିସନ୍ ହେଉଛି ଇଲେକ୍ଟ୍ରାଲ ରୋଲ୍ରେ।
ସାର୍, ଷ୍ଟୁଡ଼ିଓରେ ଅଛି, ଗୋଟେ ପରେ କଲ୍ କରୁଛି।
ଯେଉଁ ଲାର୍ଜ ସ୍କେଲ୍ ହେଉଛି, ସେଥିରେ ଅନେକ ସମୟରେ ଅଭିଯୋଗ ଆସୁଛି କିଛି ଫ୍ରଡୁଲେଣ୍ଟ ଭୋଟର ବି ପଶି ଆସୁଛନ୍ତି। ଅନେକ ସମୟରେ କିଛି ଏଲିଜିବୁଲ୍ ଭୋଟର ବି କୌଣସି ନା କୌଣସି କାରଣରୁ ବି ହୁଏତ ବାଦ ପଡ଼ିଯାଉଛନ୍ତି।
କଟି ଯାଉଛି ଭୁଲବଶତଃ। ହଁ।
ତେଣୁ କୌଣସି ଏଲିଜିବୁଲ୍ ଭୋଟର ଯେଭଳି ଭାବରେ ଇଲେକ୍ଟ୍ରାଲ ରୋଲ୍ରୁ ବାଦ ନ ପଡ଼ନ୍ତି ଏବଂ କୌଣସି ଇନଏଲିଜିବୁଲ୍ ଭୋଟର ଯେଭଳି ଭାବରେ ଇଲେକ୍ଟ୍ରାଲ ରୋଲ୍ରେ ତାଙ୍କର ନାମ ପଞ୍ଜୀକୃତ ନ ହୁଏ, ସେଥିପାଇଁ ଭାରତର ନିର୍ବାଚନ commission special intensive revision of electoral roll କରିବା ପାଇଁ ଆମର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମର ଓଡ଼ିଶାରେ ଆପଣଙ୍କୁ କହିଲି ୟା ପୂର୍ବରୁ 2002 ମସିହାରେ special intensive revision of electoral roll ହେଇଥିଲା। ୟା ଭିତରେ 24 ବର୍ଷ ବିତି ଯାଇଛି। ଆମେ summary revision of electoral roll ବି କରିଛେ। କିନ୍ତୁ ଯେଉଁ କହିଲି ବର୍ତ୍ତମାନ ଯେ ବର୍ତ୍ତମାନ ମାଇଗ୍ରେସନ୍ ବହୁତ ହେଉଛି ଲାର୍ଜ ସ୍କେଲ୍ରେ, ସବଅର୍ବାନାଇଜେସନ୍ ବି ହେଉଛି, ଲୋକମାନେ ସହର ଆଡ଼କୁ ସହର ମୁହାଁ ହେଉଛନ୍ତି, ଗାଁ ଛାଡ଼ିକି ପଳେଇ ଆସୁଛନ୍ତି।
ହୁଁ ହୁଁ
ତେଣୁ ଗାଁରେ ତାଙ୍କର ଭୋଟର ଲିଷ୍ଟରେ ନାଁ ମଧ୍ୟ ଥାଇପାରେ, କିନ୍ତୁ ସହରକୁ ଯେତେବେଳେ ଆସୁଛନ୍ତି, ଯେତେବେଳେ ରହୁଛନ୍ତି, ସେତିକିବେଳେ ମଧ୍ୟ ତାଙ୍କର ନାଁକୁ ମଧ୍ୟ ସେମାନେ ଜାଣିପାରୁନାହାନ୍ତି, ମଧ୍ୟ ଦରଜ କରେଇ ଦେଉଛନ୍ତି କେତେକ ଲୋକ।
ଓକେ ଓକେ ହଁ।
କିଛି ଲୋକ ଆମର ଶ୍ରମିକ ହିସାବରେ କାମ କରି, ଯେଭଳି ଆପଣ କହିଲେ ବାଙ୍କିରେ 5000 ଲୋକ ପଳେଇଥିଲେ ଗୁଜୁରାଟକୁ, ତାଙ୍କର ନାଁ ଉଭୟ ତାଲିକାରେ ରହିଯାଇଥିଲା।
ହୁଁ ହୁଁ ହୁଁ
ସେଇଭଳି ଭାବରେ ତାକୁ ସବୁ ଏକ ନିର୍ଭୁଲ ଇଲେକ୍ଟ୍ରାଲ ରୋଲ୍ ପ୍ରସ୍ତୁତ କରିବା ପାଇଁ ଆମର special intensive revision of electoral roll କରାଯାଉଛି।
ହୁଁ ଓକେ, କିନ୍ତୁ ନିୟମ ରହିଛି, ବ୍ୟବସ୍ଥା କ'ଣ ରହିଛି, କେତେ ବର୍ଷର ବ୍ୟବଧାନରେ ଏଇ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କରାଯିବା କଥା, ନିୟମ ବ୍ୟବସ୍ଥା କ'ଣ ରହିଛି? ଯଦିଓ ବର୍ତ୍ତମାନ ଓଡିଶାରେ 24 ବର୍ଷ ପରେ ହେବାକୁ ଯାଉଛି, କିନ୍ତୁ ନିୟମ କ'ଣ ରହିଛି ଶ୍ରୀଯୁକ୍ତ ନାୟକ?
ନାଇଁ, ଦେଖନ୍ତୁ ଆମର,
ନା ଏଇ ଅଭିଯୋଗ ଆସିଲା ପରେ ବର୍ତ୍ତମାନ ଏଭଳି ଗୋଟେ ନିଷ୍ପତ୍ତି ନିର୍ବାଚନ ଅଧିକାରୀ ନେଉଛନ୍ତି ବର୍ତ୍ତମାନ ସମୟରେ?
ହଁ, ଆମେ ଇଏ ତ ଗୋଟେ ଆଧାର ଅଛି।
ହଁ
ଦ୍ୱିତୀୟ ଆଧାର ମୁଁ ଯେଉଁ କହିଲି ଲାର୍ଜ ସ୍କେଲ୍ ସବ୍ ଅର୍ବାନାଇଜେସନ୍ ହେଉଛି, ମାଇଗ୍ରେସନ୍ ହେଉଛି ଏବଂ ଲାର୍ଜ ସ୍କେଲ୍ ଡିଲିସନ୍ ଆଉ ଆଡ଼ିସନ୍ ହେଉଛି, ସେଥିରେ କିଛିଟା ସନ୍ଦେହ ଆସୁଛି।
ହଁ ଓକେ
ଲୋକମାନେ ହୁଏତ କିଛି ପଲିଟିକାଲ ପାର୍ଟି ବି ଅଭିଯୋଗ କରୁଛନ୍ତି ଲାର୍ଜ ସ୍କେଲ୍ ଆମର ଡିଲିସନ୍ ହେଇଗଲା।
ହଁ
ତେଣୁ ନିର୍ବାଚନ କମିଶନ ଯେହେତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସେ କୌଣସି ପକ୍ଷ ବା କୌଣସି ବିପକ୍ଷର ନୁହନ୍ତି।
ଓକେ
ତେଣୁ ଫ୍ରି ଆଉ ଫେୟାର, ମୁକ୍ତ ଆଉ ଅବାଧ ନିର୍ବାଚନ ପରିଚାଳନା କରିବା ତାଙ୍କର ପ୍ରାଥମିକତା, ଦାୟିତ୍ୱ।
ହଁ
ତେଣୁ ମୁକ୍ତ ଆଉ ଅବାଧ ନିର୍ବାଚନ ପରିଚାଳନା କରିବା ପାଇଁ ଗୋଟେ ଆମର ନିର୍ଭୁଲ ଇଲେକ୍ଟ୍ରାଲ ରୋଲର ଆବଶ୍ୟକତା ରହିଛି।
ନିଶ୍ଚୟ।
ସେଥିପାଇଁ ଆମେ ସମରି ରିଭିଜନ କରୁଛୁ। ଯେତେବେଳେ ଏଭଳି ଆମେ
ଗୋଟେ ସ୍ଥିତି ଆସେ ବା ଏଭଳି ଗୋଟେ ସିଚୁଏସନ୍ ଆସେ, ସେତେବେଳେ ନିର୍ବାଚନ ଅଧିକାରୀ ନିଷ୍ପତ୍ତି ନିଅନ୍ତି ଏଭଳି ଭାବରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କରି ଗୋଟେ ସ୍ୱଚ୍ଛ ଭୋଟର ତାଲିକା ପ୍ରକାଶ କରିବା ପାଇଁ ନିର୍ବାଚନ ପୂର୍ବରୁ। ମୁଁ ଅଧିକ ଆଲୋଚନା କରିବି ଆପଣଙ୍କ ସହିତ, ତାପୂର୍ବରୁ ଯିବାକୁ ଚାହିଁବି କ୍ଷମାକର ସ୍ୱାଇଁ ଅଛନ୍ତି ମୋ ସହିତ, ଓଡ଼ିଶା ଇଲେକ୍ସନ ୱାଚର ସଦସ୍ୟ। ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ, ବାସ୍ତବରେ ଆଜି ଯେଉଁ ସ୍ଥିତି ଆସିଛି, ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି ସେପ୍ଟେମ୍ବରରୁ ଓଡିଶାରେ ଏଇ SIR ଆରମ୍ଭ କରାଯିବ, ଯାହାକି 24 ବର୍ଷ ପରେ ଓଡିଶାରେ ଏହା କରାଯାଉଛି। ବାସ୍ତବରେ ଓଡ଼ିଶା ପାଇଁ ଏହାର ଆବଶ୍ୟକତା କେବେଠାରୁ ଅନୁଭବ କରାଯାଉଥିଲା ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ?
ପୁନର୍ବାର ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଯେଉଁ SIR ହେବାକୁ ଯାଉଛି, କରିବାକୁ ଯାଉଛନ୍ତି, ଯେହେତୁ ଏତେ ବର୍ଷ ହେଲା ହେଇନାହିଁ, ସେମିତି ନିର୍ଦ୍ଦିଷ୍ଟ କିଛି ନଥିଲା ଯେ ଏତେ ବର୍ଷରେ SIR ହେବା ଦରକାର, ସେମିତି ପର୍ଟିକୁଲାର ସେମିତି ନିୟମ ପ୍ରାୟ ନାହିଁ, ନଥିଲା।
ହଁ
କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ଯେଉଁ ସ୍ପେଶାଲ SIR ଯେଉଁଟା କରିବାକୁ ଯାଉଛି ଆମେ, ମାନେ ଆମର ଓଡିଶାରେ ଅଲରେଡ଼ି ସେଟା ମାନେ ଆରମ୍ଭ ହେଇଯାଇଛି ବା ହେବାକୁ ଯାଉଛି, ଏଇଟା ଗୋଟେ ଉପଯୁକ୍ତ ପଦକ୍ଷେପ ଏ ସମୟ ପାଇଁ। ଏହାର ବହୁତ ଆଙ୍ଗେଲ ଅଛି। ଆମେ ଖାଲି ବାହାରୁ ଦେଖୁଛନ୍ତି ଯେ ଆମର ଗୋଟେ ନିର୍ଭୁଲ ଭୋଟର ତାଲିକା ହେବା ଦରକାର, ଆମେ ବାହାରୁ ଦେଖୁଛନ୍ତି, କିନ୍ତୁ ସେଇ ନିର୍ଭୁଲ ଭୋଟର ତାଲିକା ହେବା ପାଇଁ ତା ଭିତରେ ଯେ କେତେ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ, କେତେ କସରତ କରିବାକୁ ପଡ଼ିବ, କେତେ ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରିବାର ଅତି ଆବଶ୍ୟକତା ଅଛି, ତାକୁ ଟିକିଏ ଭିତିରି ଭାବରେ ଚିନ୍ତା କଲେ ଆମେ ଜାଣିପାରିବା। ସ୍ୱଚ୍ଛ ଭୋଟର ତାଲିକା କହିଲେ ବହୁତ କିଛି ବୁଝାଏ। ତାକୁ ଯଦି ଲେମ୍ୟାନ୍ ହିସାବରେ ଆମେ ଜଣେ ସାଧାରଣ ମଣିଷ ହିସାବରେ ଦେଖିବା ଯେ ଆମର ଯେଉଁ ଭୋଟର ତାଲିକାଟି ପ୍ରକାଶ ପାଇବ, ନୂଆ ତାଲିକାଟି, ସେଥିରେ ମୋର ଗୋଟିଏ ଜାଗାରେ ମୋ ନାଁ ଥିବା ଦରକାର, ଦୁଇ ତିନି ଜାଗାରେ ନଥିବା ଦରକାର, ମୁଁ ନିହାତି କମରେ ଭାରତୀୟ ହେଇଥିବା ଦରକାର, ଆଉ ଭାରତୀୟ ଯେଉଁ ହେଇଥିବି ସେଥିରେ ଯେଉଁ ପ୍ରମାଣପତ୍ର ଯେଉଁ ଆମ ଦସ୍ତାବିଜ କହୁଛନ୍ତି ଦେବା ପାଇଁ, ମୁଁ ସେଥିରେ ଦେବାକୁ ବା ଆମେ ସେଥିରେ ଦେବାକୁ ସକ୍ଷମ ହେଉଥିବା ଦରକାର। ତା ସହିତ ଗୋଟେ ବଡ଼ କଥା ହେଉଛି, ଭୁଲରେ ମୋ ଜାଣିବାରେ କି ମୋ ଦ୍ୱାରା ଏମିତି କିଛି ଅବାଞ୍ଛିତ ବ୍ୟକ୍ତି ଭୋଟର ତାଲିକାରେ ପ୍ରବେଶ କରିବାରେ ମୋର କିଛି ଭୂମିକା ଅଛି କି, ମୁଁ କିଛି ସେମିତି ଭୂମିକା ଚିନ୍ତା କରିଛି କି, ସେମିତି ଥାଇକି କିଛି ସେମିତି ଭୋଟର ୟା ଭିତରେ ଆସିଛନ୍ତି କି, ଯେଉଁଟା ବଡ଼ ଖୁବ୍ ଗମ୍ଭୀର ପ୍ରଶ୍ନଟା। ଆପଣ ଟିକେ ଭିତରକୁ ଚିନ୍ତା କଲେ ଆପଣଙ୍କ ନାଁ ଦୁଇଟା ତିନିଟା ଜାଗାରେ ଅଛି, କିନ୍ତୁ ଆପଣ ଗୋଟେ ଜାଗାରେ ଭୋଟ ଦେଉନାହାନ୍ତି, ହ୍ୱେରାଜ୍ ମୋ ନାଁଟା କେମିତି ଭୁଲ ରହୁ ଠିକ୍ ରହୁ ମୋ ନାଁଟା ନାହିଁ। ଆମେ କଟକ ଭୁବନେଶ୍ୱର ମୁଁ ଅଛି, ମୁଁ ତ କହିପାରିବା ମିନିଟ୍ ଖଣ୍ଡେ। ଆମେ କଟକ ଭୁବନେଶ୍ୱର ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି। ସବୁବେଳେ ଭୁବନେଶ୍ୱର ସବୁବେଳେ ଗୋଟେ ରଙ୍ଗ ଗୋଟେ କ'ଣ କହିଲେ ଗୋଟେ ଦୁର୍ନାମ ମୁଣ୍ଡଉଛି ଯେ ଭୁବନେଶ୍ୱରରେ ପୋଲିଂ କମ୍ ହେଉଛି, 40%, 41%, 42%, 43%। ସେଠି ଗୋଟେ ଛୋଟିଆ ଏକ୍ଜାମ୍ପଲ୍, କିଛିଟା ରିସର୍ଚ୍ଚ ଆମେ ମଧ୍ୟ କରିଥିଲୁ। ସପୋଜ ଭୁବନେଶ୍ୱରରେ 100 ଭୋଟର ଅଛନ୍ତି, ଯଦି 40 ଜଣ ଭୋଟର ଦେଲେ ତାହେଲେ 40% ପୋଲିଂ ହେଲା। କିନ୍ତୁ ସେ 100 ଭିତରେ ଯଦି 20 ଜଣ ଭୋଟର ଅଛନ୍ତି, some or other not eligible, ତାହେଲେ 80 ହେଇଗଲା। ଯଦି 80 ହେଇଯାଉଛି ତାହେଲେ ଆମେ 50% ଭୋଟିଂ ହେଲା, ମାନେ ପୋଲିଂ ରେଟ୍ଟା ହେଲା। ଏମିତି ଗୁଡ଼େ ଯେଉଁ ଭାଇ କହିଲେ, ଅନ୍ତ ଭାଇ କହିଲେ ଯେ ସବ ଅର୍ବାନାଇଜେସନ୍ ପଳେଇ ଆସୁଛନ୍ତି, ନା ସେଠି ଅଛି ନା ଏଠି ଆସି କରିଦେଉଛନ୍ତି, କିମ୍ବା ନା ସେଠି ଅଛି ନାଁଟା ସେଠି ଦର୍ଜ ହେଇକି ଅଛି, ଭୋଟ ଦିଆହେଉନି, ଏଠି ବି ନାଁଟା ଦର୍ଜ କରିପାରୁନି। ଏମିତି ଲଟ୍ ଅଫ୍ ଥିଙ୍ଗସ୍। ଏଇଟା ଏମିତି ଭାବୁଛି ଆମର ଯେଉଁ ଏଇ ଯେଉଁ ସ୍ପେଶାଲ ଯେଉଁ ରିଭିଜନ୍ ହେଉଛି, ୟା ଭିତରେ ବହୁତ ତଥ୍ୟ ଆସିବ, ବହୁତ ତଥ୍ୟ, ମାନେ ଯେଉଁଟାକି ଆମେ 4, 5, 6 ବର୍ଷ ହେଲା କରୁଥିଲୁ ଯେ ଗୁଡ଼ାଏ ଭୁବନେଶ୍ୱର ତ ଗୁଡ଼ାଏ ସବୁ ଭୋଟର ଏଠି ନାଁ ଅଛି ସେଠି ନାଁ ଅଛି, କେତେ ଯେଉଁ ଜାଗାରେ ପଚରା ହେଇଛି, ସାର୍ ଆପଣ ତ you are very conscious person, ଆପଣ ଜ୍ଞାନୀ ଲୋକ, ଆପଣ ଏମିତି କିନ୍ତୁ ଭୁଲ କରିଛନ୍ତି, ଆପଣ କାହିଁ ଗଲେନି ତ ଆମର ନିର୍ବାଚନ ମଣ୍ଡଳୀକୁ ଭୋଟ ଦେବା ପାଇଁ, ଆପଣ କହୁଥିଲେ ଯିବି ବୋଲି, ନା ମୁଁ ଭାବିଲି ଯେ ଭୁବନେଶ୍ୱର ଦେଇଦେବି। ଆଉ ତା ଅର୍ଥ ମୁଁ ଭାବିଲି ଯେ ଭୁବନେଶ୍ୱରରେ ଦେଇଦେବି, ତା ଅର୍ଥ ହେଇପାରେ ତାଙ୍କର ଭୁବନେଶ୍ୱରରେ ନାଁ ଅଛି ଏବଂ ଗାଁରେ ନାଁ ଅଛି।
ଗାଁରେ ବି ନାଁ ଅଛି। ହଁ,
ଯଦି ଜଣେ ଶିକ୍ଷିତ ଲୋକ, ଯଦି ଆମର ଆଗରୁ ବାହାରିଥିଲା ଯେ ଯେଉଁମାନେ ଯୋଡ଼ିଏ ଜାଗାରେ ଯାହାର ନାଁ ଥିବ ଭୋଟର ଲିଷ୍ଟରେ ସରେଣ୍ଡର କରନ୍ତୁ, ନହେଲେ ଏଟା ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯିବ, ଯାହା ଆମେ 10 ବର୍ଷ ତଳେ ଆମେ
ତେଣୁ ବର୍ତ୍ତମାନ ଆମେ ଗୋଟେ କହିପାରିବା ଯଦି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା SIR କରାଯାଉଛି, ତେବେ ଆଗାମୀ ସମୟରେ ବିଭିନ୍ନ ଜାଗାରେ ଯେଉଁ ପୁଲିଂ କମୁଥିଲା ତାହା ଏଥରକ ବଢ଼ିବ।
ନିଶ୍ଚିତ ଭାବରେ ବଢ଼ିବ।
ହଁ
ଆଉ ଗାଁ ଭୋଟର ଆପଣ ଦେଖନ୍ତୁ, ଗାଁ ଯେଉଁ ଲିଷ୍ଟ ଅଛି ଆମେ ଦେଖୁଥିଲୁ 24ରେ ଦେଖୁଥିଲୁ ବହୁତ ମାନେ ସେମାନେ ରହୁଛନ୍ତି ଅଲଗା ଜାଗାରେ, କିନ୍ତୁ ନାଁଟା ସେଠି ଗଡ଼ୁଛି, ସେମିତି ଗଡ଼ୁଛି, ଭୋଟର ସେମାନେ ଭୁବନେଶ୍ୱର କେତେ ଜଣ ଦେଇଛନ୍ତି ଆଉ ମରିଯାଇଥିବା ଇତ୍ୟାଦି।
ହଁ ହଁ, ଓକେ ଓକେ,
ସେଇଟା ବର୍ତ୍ତମାନ ଯେଉଁ ଇଣ୍ଟେନ୍ସିଭ୍ ୱାର୍କଟା କୁହାହେଉଛି ତା ଦ୍ୱାରା ମୋଷ୍ଟ ପ୍ରୋବାବଲି ଏଇଟା ଗୋଟେ ଭାରି ବଢ଼ିଆ ଗୋଟେ very corrective with all corrective measures ନିଆ ହେଇକି ଗୋଟେ ସ୍ୱଚ୍ଛ ଗୋଟେ ଲିଷ୍ଟ ବାହାରିବ। Really this is our figure.
ଗୋଟେ ସ୍ୱଚ୍ଛ ଭୋଟର ତାଲିକା ଆମେ କହିପାରିବା।
ହଁ, ନିଶ୍ଚୟ ବହୁତ ସମ୍ଭାବନା ଅଛି।
ଯେତେବେଳେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହେବ, ନିଶ୍ଚୟ ଭାବରେ ଓଡିଶାରେ ଗୋଟେ ସ୍ୱଚ୍ଛ ଭୋଟର ତାଲିକା ଆମେ ପାଇପାରିବା। ମୁଁ ଅଧିକ ଆଲୋଚନା କରିବି ଆପଣଙ୍କ ସହିତ। ମୋ ସହିତ ଅଛନ୍ତି ବର୍ତ୍ତମାନ ଢେଙ୍କାନାଳରୁ ଆମ ପ୍ରତିନିଧି ଅଛନ୍ତି ଦିବାନୀ ସାହୁ ଅଛନ୍ତି। ଦିବାନୀ, ଯେଉଁ ବିଷୟ ନେଇ ଆମେ ଆଲୋଚନା କରୁଛେ କି ବାସ୍ତବରେ ଭୋଟର ତାଲିକାକୁ ନେଇ ଅନେକ ସମୟରେ ଅନେକ ଅଭିଯୋଗ ମଧ୍ୟ ଆସୁଥିଲା, କାହାର ନାଁ ଦୁଇ ଦୁଇଟି ଜାଗାରେ ଅଛି ତ କାହାର ତାଲିକାରେ ମୋଟରୁ ନାଁ ନାହିଁ, ଆଉ ଗୋଟେ ଜାଗାରେ ନାଁ ଉଠିଛି, ଏମିତି ଅନେକ ଅଭିଯୋଗ ଆସୁଥିଲା। ବର୍ତ୍ତମାନ ନିର୍ବାଚନ ଅଧିକାରୀ ଯୋଜନା କରୁଛନ୍ତି ସେପ୍ଟେମ୍ବର ମାସରୁ ଓଡିଶାରେ SIR ଆରମ୍ଭ କରିବାକୁ ବା ଯାହାକି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କରିବେ, ଯାହାଦ୍ୱାରା ଗୋଟେ ସ୍ୱଚ୍ଛ ଭୋଟର ତାଲିକା ସାମ୍ନାକୁ ଆସିପାରିବ। 24 ବର୍ଷ ପରେ ଏହା ଓଡିଶାରେ ହେବାକୁ ଯାଉଛି। ଆମେ ଢେଙ୍କାନାଳ ଜିଲ୍ଲା କଥା ଆଲୋଚନା କରିବା, ଢେଙ୍କାନାଳ ଜିଲ୍ଲାରେ ଏଭଳି କିଛି ଅଭିଯୋଗ ଆସିଛି କି ବିଗତ ଦିନମାନଙ୍କରେ କି ଭୋଟର ତାଲିକାକୁ ନେଇ ଭୋଟରମାନେ ସନ୍ତୁଷ୍ଟ ନାହାନ୍ତି ବା ବିଭିନ୍ନ ଜାଗାରେ ତାଙ୍କର ନାଁ କଟିଯାଇଛି ବା ଆଉ କିଛି ନୂଆ ଲୋକଙ୍କ ନାଁ ଯୋଡ଼ି ହୋଇଯାଇଛି, ଏମିତି କିଛି ବ୍ୟବସ୍ଥାକୁ ନେଇ ଅଭିଯୋଗ ଆସିଥିଲା କି ବିଗତ ଦିନରେ? ବର୍ତ୍ତମାନ ଯେତେବେଳେ ସେପ୍ଟେମ୍ବର ମାସରୁ SIR start ହେଇଯିବ, ସେସବୁ ଅଭିଯୋଗ ଗୁଡ଼ାକ ମଧ୍ୟ ସମାଧାନ ହେଇଯିବ। ଦିବାନୀ,
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯେତେବେଳେ ରାଜ୍ୟରେ SIR ଜାରି ହେବା ପାଇଁ ଯାଉଛି, ନିହାତି ଭାବରେ ଇଏ ECI ପକ୍ଷରୁ ଗୋଟେ ମହତ୍ୱପୂର୍ଣ୍ଣ ଏବଂ ଭଲ ପଦକ୍ଷେପ। ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ ଯଦି ଆମେ କହିବା ପ୍ରାୟ 10 ଲକ୍ଷ ଭୋଟର ବର୍ତ୍ତମାନ ସୁଦ୍ଧା ରହିଛନ୍ତି। କିନ୍ତୁ ଗୋଟିଏ କଥା ହେଲା, ଚଳିତ 2024 ମସିହା କଥା କହିବା, ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା ସେତେବେଳେ ମଧ୍ୟ ଅନେକ ଲୋକଙ୍କର ନାମ ସେଥିରୁ ବାଦ ପଡିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଏଠାକାର ଲୋକମାନଙ୍କର ପ୍ରଧାନ ଜୀବିକା ହଉଛି ଚାଷ, ଅଧିକାଂଶ ଲୋକ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି, ସେମାନେ ବାହାର ରାଜ୍ୟରେ ଯାଇ ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ବହୁତ ଲୋକଙ୍କର ମଧ୍ୟ ଆମେ ଦେଖିବାକୁ ମିଳୁଛି, ୱେଷ୍ଟବେଙ୍ଗଲ କଥା କହିବା, ପ୍ରାୟ ଖଡଗପୁର କଥା କହିବା, ସେ ଅଞ୍ଚଳକୁ ଯାଇ ବା ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ କଥା କହିବା, ସେଠାରେ ସେମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଅର୍ଥାତ୍ ଲୋକମାନେ ସେଠାରେ ମଧ୍ୟ ଭୋଟର ଅଛି, ଅର୍ଥାତ୍ ସେଇ ଲୋକମାନଙ୍କ ମଧ୍ୟ ଯଦି କହିବା ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମାନଙ୍କର ଭୋଟର ରହିଛି। କିନ୍ତୁ ଏଠାରେ କଣ ହଉଛି, ଯୋଉମାନେ କିଛି ଲୋକ ରହିଗଲେ, ସେମାନଙ୍କର ଦୀର୍ଘ ଦିନ ହେବା ସେମାନଙ୍କର ନାଁ ଥିଲେ ମଧ୍ୟ ସେମାନେ ଭୋଟିଂ ବ୍ୟବସ୍ଥାରେ କେତେବେଳେ ବାଦ ପଡୁଛନ୍ତି, ତ କେତେବେଳେ ଭୋଟ ଯଦି କହିବା ୱେଷ୍ଟବେଙ୍ଗଲରେ ଭୋଟ ଦଉଛନ୍ତି, କେତେବେଳେ ଓଡିଶାରେ ମଧ୍ୟ ଭୋଟ ଦଉଛନ୍ତି। ତ ଏଭଳିଆ କ୍ଷେତ୍ର ଯଦି ଆମେ କହିବା, ଏଇ ଯୋଉ SIR ଜାରି ହେବା ପାଇଁ ଯାଉଛି ସେପ୍ଟେମ୍ବର ମାସରୁ, କୋଉଠି ନା କୋଉଠି ୟାକୁ ସଠିକ ରହିପାରିବ ଏବଂ ଲୋକମାନେ ଯୋଉ ହଇରାଣ ହନ୍ତସନ୍ତ ହଉଛନ୍ତି, ଯେତେବେଳେ ଗୋଟେ ବୃଦ୍ଧଟିଏ ବା ବୃଦ୍ଧାଟିଏ ଯେତେବେଳେ ଯାଉଛି ଭତ୍ତା ଖଣ୍ଡିଏ କରିବା ପାଇଁ, ସେତେବେଳେ ତାର ଯୋଉ ଇଲେକ୍ଟୋରାଲରେ ଯେତେବେଳେ ତା ନମ୍ବର ନଥିବ କି କୌଣସି ପ୍ରକାର ପ୍ରୋବ୍ଲେମ ଥିବ, ସେତେବେଳେ ବିଭିନ୍ନ ପ୍ରକାର ପ୍ରୋବ୍ଲେମର ସେ ଯଦି କହିବା ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ମୋଟାମୋଟି କହିବାକୁ ଗଲେ କେବଳ ଯେ ଭୋଟିଂ ବ୍ୟବସ୍ଥା ନୁହେଁ, ଅନେକ ପ୍ରକାର କାର୍ଯ୍ୟରେ ବର୍ତ୍ତମାନ ଭୋଟିଂକୁ ନେଇ, ଏଇ ଯୋଉ ଭୋଟର ଲିଷ୍ଟକୁ ନେଇ ମଧ୍ୟ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଦେଖିଛନ୍ତି ଢେଙ୍କାନାଳ ଜିଲ୍ଲାରେ ଅନେକ ଅଞ୍ଚଳ ଅଛି ଯୋଉ ଅଞ୍ଚଳରେ ଭୋଟିଂ ଦେବାରେ ମଧ୍ୟ ପ୍ରୋବ୍ଲେମ ଅଛି, ଅର୍ଥାତ୍ ଗୋଟିଏ ବ୍ଲକରେ ସେମାନଙ୍କର ଭୋଟର ଲିଷ୍ଟ ଅଛି କିନ୍ତୁ ଆଧାର କାର୍ଡ ଅନ୍ୟ ଏକ ବ୍ଲକରେ ଅଛି। ତେଣୁ ଏଇଭଳି ଭାବରେ ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଘରେ ସେମାନେ ରହିଛନ୍ତି। ଯେତେବେଳେ SIR ଜାରି ହେବ, କୋଉଠି ନା କୋଉଠି BLO ସ୍ତରରୁ ଯେତେବେଳେ ଏଇ ପଦକ୍ଷେପ ନିଆଯିବ, ହୁଏତ ସଠିକ ଏବଂ ଯଦି କହିବା ଯେତେବେଳେ ଭୋଟିଂ ଲିଷ୍ଟ ଆସିବ ଏବଂ ଏହା ନିହାତି ଭାବରେ କୋଉଠି ନା କୋଉଠି ସେମାନଙ୍କ ଦୈନନ୍ଦିନ ଜୀବନରେ ସହଯୋଗ ହେବ।
ନିଶ୍ଚୟ ଭାବରେ ସଠିକ ଏବଂ ନିର୍ଭୁଲ ଭୋଟର ତାଲିକା ସାମ୍ନାକୁ ଆସିବ ନିଶ୍ଚୟ ଭାବରେ। ହଁ,
ଏବଂ ଆଉ ଗୋଟେ ଜିନିଷଟା କହି ରଖିବି ଯେ ଯେତେବେଳେ ଅଧିକାଂଶ ଲୋକ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କ ନାଁ ଲିଷ୍ଟ ରହିଛି କିନ୍ତୁ ଅଦ୍ୟାବଧି ସେମାନଙ୍କର ନାଁ ସେଥିରୁ ବାଦ ପଡୁଛି ନା ସେମାନେ ଭୋଟିଂରେ ସାମିଲ ହଉଛନ୍ତି, ଯାହାକୁ ନେଇ ଯଦି ଆମେ କହିବା ବିଭିନ୍ନ ପ୍ରକାର ଦଳ ପକ୍ଷରୁ ଯଦି କହିବା ଅଭିଯୋଗ ଆସୁଛି ସାମ୍ନାକୁ। ତେଣୁ ନିହାତି ଭାବରେ ଇଏ ଗୋଟେ ମହତ୍କାଂକ୍ଷୀ ଉଦ୍ଦେଶ୍ୟରେ SIR ଜାରି ହେଇଛି ଏବଂ ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ରହିଛି ଏବଂ ECI ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଇଛି, ହୁଏତ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାରେ କୋଉଠି ନା କୋଉଠି ଗୋଟେ ବଡ ପଦକ୍ଷେପ ହେବ ଏବଂ ଲୋକମାନଙ୍କର ଜୀବନରେ ଇଏ ଏକ ବଡ ମହତ୍ କାର୍ଯ୍ୟ ସୃଷ୍ଟି ହେବ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସୂଚନା ପାଇଁ। ଦିବାନୀ ମୋ ସହିତ ଥିଲେ, ଯାହା କହୁଥିଲେ କି ବାସ୍ତବରେ ଢେଙ୍କାନାଳ ଜିଲ୍ଲା କଥା ଯଦି ଆମେ ଉଦାହରଣ ସ୍ୱରୂପ ନେବା, ଅନେକ ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି, ଏଠି ତାଲିକାରେ ନାଁ ଅଛି, ତା ସହିତ ବାହାର ରାଜ୍ୟରେ ମଧ୍ୟ ତାଲିକାରେ ନାଁ ଅଛି। ତେଣୁ ଯେତେବେଳେ 24 ବର୍ଷ ପରେ ଓଡିଶାରେ SIR ହେବାକୁ ଯାଉଛି, ନିଶ୍ଚୟ ଭାବରେ ଗୋଟେ ନିର୍ଭୁଲ ସ୍ୱଚ୍ଛ ଭୋଟର ତାଲିକା ସାମ୍ନାକୁ ଆସିବ ବୋଲି ଆଶା ରଖିବା। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ଅନନ୍ତ ଚରଣ ନାୟକ, ଅଛନ୍ତି ପୂର୍ବତନ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାର। ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା SIR ଯେଉଁ କରାଯିବ, ଯାହାକି ସେପ୍ଟେମ୍ବରରୁ ଏ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏହାର କାର୍ଯ୍ୟକାରିତା କେମିତି କରାଯିବ, ଏଇ ଯେଉଁ ରିଭିଜନ କେମିତି କରାଯିବ ଓଡ଼ିଶାରେ, ତାର ବ୍ୟବସ୍ଥା କ'ଣ? ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ନିର୍ବାଚନ ଆମର ନିର୍ବାଚନ କମିଶନଙ୍କ ଅଧୀନରେ
ହଁ,
ପ୍ରତ୍ୟେକ ରାଜ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀମାନେ ରହିଛନ୍ତି। ସେମାନଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ଏକ ସଠିକ୍ ନିର୍ଭୁଲ ଇଲେକ୍ଟ୍ରାଲ ରୋଲ୍ ପ୍ରସ୍ତୁତ କରାଇବା। ସେଇଭଳି ଭାବରେ ରାଜ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଭଳି ଭାବରେ ରହିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଜିଲ୍ଲା ନିର୍ବାଚନ ଅଧିକାରୀ ରହିଛନ୍ତି ଏବଂ ତାଙ୍କ ଅଧୀନରେ ଆମର ବିଭିନ୍ନ ସବ୍ ଡିଭିଜନରେ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର, ଯେଉଁମାନେ ସବ୍ କଲେକ୍ଟର, ସେମାନଙ୍କୁ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ହିସାବରେ ନିର୍ବାଚନ କମିଶନଙ୍କ ତରଫରୁ ନିଯୁକ୍ତି ଦିଆଯାଇଥାଏ, ସେମାନେ ମଧ୍ୟ ଅଛନ୍ତି। ଏବଂ ପ୍ରତ୍ୟେକ ଆସେମ୍ବଲି ସ୍ତରରେ ମଧ୍ୟ ଜଣେ ଜଣେ ଆମର ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ବା ଆସିଷ୍ଟାଣ୍ଟ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ଅଛନ୍ତି, ସେମାନଙ୍କ ଜରିଆରେ ଆମର ଜିଲ୍ଲା ସ୍ତରରେ ଜିଲ୍ଲା ନିର୍ବାଚନ ଅଧିକାରୀ, ସବ୍ ଡିଭିଜନ ସ୍ତରରେ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ଏବଂ ବ୍ଲକ ସ୍ତରରେ ଆମର ଆସିଷ୍ଟାଣ୍ଟ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର, ଏଇଭଳି ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଅଧିକାରୀ ମାନେ ନିଯୁକ୍ତ ଥାନ୍ତି।
ଓକେ।
ଯେତେବେଳେ ଆମର ସମରି ରିଭିଜନ ହେଉ କିମ୍ବା special intensive revision of electoral ହୁଏ, ସେମାନଙ୍କୁ ତା ପୂର୍ବରୁ କିଛିଟା ତାଲିମ ଦିଆଯାଏ କିଭଳି ଭାବରେ କରାଯିବ।
ହୁଁ ହୁଁ
ଏବଂ ଆମର ଯେଉଁ କର୍ମଚାରୀମାନେ ରହିଛନ୍ତି, ବିଭିନ୍ନ କର୍ମଚାରୀମାନେ ରହିଛନ୍ତି ବିଭିନ୍ନ ବିଭାଗର, ସେମାନଙ୍କୁ ନେଇ ଆମର ଡୋର୍ ଟୁ ଡୋର୍ ରିଭିଜନଟା ଇଣ୍ଟେନ୍ସିଭଟା ହୁଏ।
ହୁଁ ହୁଁ
ପ୍ରତ୍ୟେକ ଘରକୁ ଘର ବୁଲି ଆମର ଭୋଟରମାନଙ୍କର ତାଲିକା ବା ତଥ୍ୟ ସବୁ ସଂଗ୍ରହ କରାଯାଏ ନିର୍ଭୁଲ ଭାବରେ।
ହୁଁ
ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଇଣ୍ଡିଆନ୍ ସିଟିଜେନ୍, ସେମାନଙ୍କର ନାମ ଭୋଟର ତାଲିକାରେ ରଖାଯାଏ।
ଓକେ
ଆଉ ୟା ଭିତରେ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଥାଏ, ସେମାନଙ୍କର ନାମ ମଧ୍ୟ ଆଗରୁ ଥିବା ଭୋଟର ତାଲିକାରେ କିନ୍ତୁ ଡିଲିଟ୍ ହେଇନଥାଏ।
ଓକେ
ଏଇ ଯେଉଁ ଡୋର୍ ଟୁ ଡୋର୍ ଆମର ରିଭିଜନ ହୁଏ, ସେତିକିବେଳେ ସେମାନଙ୍କର ନାମ ମଧ୍ୟ ବାଦ ଦିଆଯାଏ।
କଟି ଦିଆଯାଏ।
ୟା ବ୍ୟତୀତ ଇଣ୍ଟେନ୍ସିଭ୍ ରିଭିଜନ ସମୟରେ ଆମର ଯଦି କିଛି କେଉଁ ଜାଗାରେ ବୋଗସ୍ କିମ୍ବା ଫେକ୍ ଭୋଟର ଥାଆନ୍ତି, ତାହା ମଧ୍ୟ ଆମର ସାମ୍ନାକୁ ଆସିଯାଇଥାଏ, ଯାହାଫଳରେ ଆମେ ଏକ ସ୍ୱଚ୍ଛ ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ କରିବାରେ ଆମକୁ ସୁବିଧା ହେଉଛି।
ଏଠି ଆଉ ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ନାୟକ, କି ବାସ୍ତବରେ ଯେତେବେଳେ ଏ ଭୋଟର ତାଲିକାକୁ ଆମେ କହୁଛେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କରାଯିବ, ବାସ୍ତବରେ ଏହାକୁ କେତେ ସମୟ ଲାଗିବ? ଘରକୁ ଘର ବୁଲିବେ, ସମସ୍ତଙ୍କ ଠାରୁ ତଥ୍ୟ ସଂଗ୍ରହ କରିବେ, କାହାକୁ ବାଦ ଦିଆଯିବ, କାହାକୁ ଯୋଡ଼ାଯିବ, କିଏ ଭୁଲବଶତଃ ଆଉ ଗୋଟେ ଜାଗାରେ ଭୋଟର ତାଲିକାରେ ଯୋଡ଼ି ହୋଇଯାଇଛନ୍ତି ତାଙ୍କୁ ସେଥିରୁ କାଟିବା, ଏ କାର୍ଯ୍ୟ ପାଇଁ କେତେ ସମୟ ଲାଗିବ? ଯଦିଓ ସେପ୍ଟେମ୍ବର ମାସରୁ ଏ ପ୍ରକ୍ରିୟା ଓଡିଶାରେ ଆରମ୍ଭ ହେବାକୁ ଯାଉଛି, ତେବେ ଆପାତତଃ କେତେ ସମୟ ଲାଗେ, କେତେ ପାଖାପାଖି କର୍ମଚାରୀ ନିୟୋଜିତ ହୁଅନ୍ତି, ନା ସବୁକିଛି ଏ ନିର୍ବାଚନ ଅଧିକାରୀମାନେ ହିଁ ଦାୟିତ୍ୱ ତୁଲାନ୍ତି, ନା ଅନ୍ୟ କୌଣସି ସଂସ୍ଥାକୁ ଏ ଦାୟିତ୍ୱ ଦିଆଯାଇଥାଏ?
ନାଇଁ, ଆମର କୌଣସି ସଂସ୍ଥାକୁ ସେଭଳି ଦାୟିତ୍ୱ ଦିଆଯାଇନଥାଏ। ଆମର କର୍ମଚାରୀମାନେ ଯେଉଁମାନେ ଅଛନ୍ତି ବ୍ଲକ ସ୍ତରରେ, ତହସିଲ ସ୍ତରରେ, ସବ୍ ଡିଭିଜନ ସ୍ତରରେ, ଜିଲ୍ଲା ସ୍ତରରେ ଅଛନ୍ତି, ସେ କର୍ମଚାରୀମାନଙ୍କୁ ନେଇକରି ଆମର ଏଇ ସମରି ରିଭିଜନ ଆଉ ଇଣ୍ଟେନ୍ସିଭ୍ ରିଭିଜନ କରାଯାଏ। ଏବଂ ସେଥିରେ ଆପଣ ଦେଖିବେ ଯେ 18 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ହୋଇଯାଇଛନ୍ତି, ଜାନୁଆରୀ 1 ତାରିଖକୁ, ପ୍ରତ୍ୟେକ ବର୍ଷର ଜାନୁଆରୀ 1 ତାରିଖକୁ, ଧରନ୍ତୁ ଆମର 2024ରେ ଇଲେକ୍ଟ୍ରାଲ ରୋଲ୍ ପ୍ରସ୍ତୁତ ହେଇଥିଲା, 2025 ଜାନୁଆରୀ 1 ତାରିଖକୁ ଯେଉଁମାନେ 18 ବର୍ଷ ପ୍ରାପ୍ତ ହେଇଛନ୍ତି, ଇଏ ଗୋଟେ ତାରିଖ। ଏପ୍ରିଲ ମାସ, ଜୁଲାଇ ମାସ ଏବଂ ଅକ୍ଟୋବର ମାସ, ଏହି ସମୟକୁ ଯେଉଁମାନଙ୍କୁ 18 ବର୍ଷ ପ୍ରାପ୍ତ ହୋଇଯାଇଥାଏ, ସେମାନେ ଏଲିଜିବୁଲ୍ ହେଇଯାଆନ୍ତି ତାଙ୍କର ନାମ ଭୋଟର ଲିଷ୍ଟରେ ପଞ୍ଜୀକରଣ କରିବା ପାଇଁ।
ଓକେ।
ତେଣୁ ସେମାନଙ୍କର ନାମ ପଞ୍ଜୀକରଣ କରାଯିବ। ଏଥିପାଇଁ ଆମର ପର୍ଯ୍ୟାପ୍ତ ଯେତିକି କର୍ମଚାରୀ ଥାଆନ୍ତି, ପ୍ରାୟ ସବୁ ବିଭାଗର କର୍ମଚାରୀ, ରେଭିନ୍ୟୁ ବିଭାଗ ହେଉ, ରେଭିନ୍ୟୁ ହେଉ କିମ୍ବା ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ପ୍ରତ୍ୟେକ ବିଭାଗର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଏ। ସେମାନଙ୍କୁ ଟ୍ରେନିଂ ଦିଆଯାଏ କିଭଳି ଭାବରେ କରାଯିବ। ଏବଂ ଏଇଟା କେବଳ ଆମେ ନୂଆ କରି କରୁନେ, ଆଗରୁ ମଧ୍ୟ ଆମର ସେ କର୍ମଚାରୀମାନେ କରିଆସିଛନ୍ତି।
2002 ମସିହାରେ ଯେଉଁଟା ହେଇଥିଲା ସେ ସମୟରେ ମଧ୍ୟ ଏଇମାନେ ହିଁ ଦାୟିତ୍ୱ ତୁଲେଇଥିଲେ।
ହଁ, ଏମାନେ ବି ଦାୟିତ୍ୱ ତୁଲାଇଥିଲେ। ତେଣୁ ସମସ୍ତେ ଅଭିଜ୍ଞ ଆଉ ପୂର୍ବରୁ ସେମାନଙ୍କର ଅଭିଜ୍ଞତା ରହିଛି।
ହଁ ହଁ
ଏବଂ ତା ବ୍ୟତୀତ ଆମର ମଧ୍ୟ ସୁପରଭିଜନ ବି କରାଯାଏ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତରଫରୁ ସୁପରଭିଜନ ବି ଟାଇମ୍ ଟୁ ଟାଇମ୍ କରାଯାଏ, କିଭଳି ଭାବରେ ଫିଲ୍ଡରେ ସେମାନେ ନିର୍ଭୁଲ ଭାବରେ କରୁଛନ୍ତି ନା କିଛି ଅସୁବିଧା ଅଛି। ୟା ବ୍ୟତୀତ ଯେହେତୁ ଆମର
ଓକେ
ଡ୍ରାଫ୍ଟ ପବ୍ଲିକେସନ୍ ମଧ୍ୟ କରାଯାଏ।
ହଁ
ଡ୍ରାଫ୍ଟ ପବ୍ଲିକେସନ୍ ପରେ ଯଦି କୌଣସି ଏଲିଜିବୁଲ୍ ଭୋଟରଙ୍କର ନାମ ତାଲିକାରେ ନଥାଏ କିମ୍ବା କୌଣସି ନାମ ଅସଙ୍ଗତି ଥାଏ, ତାହେଲେ ସେମାନେ ମଧ୍ୟ ଦାବି ଆପତ୍ତି କରିପାରିବେ।
ଉଠେଇ ପାରିବେ। ଓକେ।
ବୁଥ୍ ଲେଭେଲରେ ଅଛନ୍ତି, ବୁଥ୍ ଲେଭେଲ ଅଫିସର BLO ଅଛନ୍ତି, ତାଙ୍କ ପାଖରେ ହେଉ, ବ୍ଲକ ଲେଭେଲରେ ହେଉ, ଯେକୌଣସି ଜାଗାରେ ହେଉ।
ତାର ତ ଆପଣଙ୍କ କହିବା କଥା ହେଉଛି ଏଇ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପରେ ଗୋଟେ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ, ସବୁ ସ୍କୁଲ ମାନଙ୍କରେ ବା ବ୍ଲକ ଲେବୁଲ ସ୍ତରରେ ସେ ତାଲିକାକୁ ପ୍ରକାଶ କରାଯିବ।
ସେଇ ତାଲିକାକୁ ଦେଖି ଯଦି କୌଣସି ବ୍ୟକ୍ତିବିଶେଷ ଅଭିଯୋଗ ଉଠେଇ ପାରିବେ ଯେ ତାଙ୍କ ନାଁ ଭୁଲବଶତଃ ଆଉ କୌଣସି ୱାର୍ଡ଼କୁ ଏଣ୍ଟ୍ରି ହେଇଯାଇଛି ବା ତାଲିକାରେ ନାହିଁ, ସେମାନେ ମଧ୍ୟ ଅଭିଯୋଗ କରିପାରିବେ। ସେ ଅଭିଯୋଗ ଶୁଣାଣି ପାଇଁ ମଧ୍ୟ ଗୋଟେ ସମୟ ଧାର୍ଯ୍ୟ କରାଯିବ। ଏହି ସମୟ ଭିତରେ ଦେଲେ ଏଇ ଯେଉଁ ରିଭିଜନଟି ହେଇଥିବ ସେ ଆହୁରି ମଧ୍ୟ ସ୍ୱଚ୍ଛ ହେଇପାରିବ। ମୁଁ ଫେରିବି ଆପଣଙ୍କ ପାଖକୁ, କ୍ଷମାକର ସ୍ୱାଇଁ ମଧ୍ୟ ଆମ ସହିତ ଅଛନ୍ତି, ଆପଣଙ୍କ ପାଖକୁ ଯିବି କ୍ଷମାକର ସ୍ୱାଇଁ। ତାପରେ ଗୋଟିଏ ଚାହିଁବି, ମୋ ସହିତ ଅଛନ୍ତି ମାର୍ଶାଘାଇରୁ ଆମ ପ୍ରତିନିଧି ହିମାଂଶୁ ଶେଖର ନାୟକ ଅଛନ୍ତି। ହିମାଂଶୁ, ଯେଉଁ ବିଷୟରେ ଆଲୋଚନା କରୁଛେ, ଓଡିଶାରେ ଏବେ 24 ବର୍ଷ ପରେ କରାଯାଉଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଯାହାକୁ SIR ବୋଲି କହୁଛେ, ଯାହାକି ସେପ୍ଟେମ୍ବର ମାସରୁ ଓଡିଶାରେ ଆରମ୍ଭ କରାଯିବ। ଗୋଟେ ସ୍ୱଚ୍ଛ ଭୋଟର ତାଲିକା ପ୍ରକାଶ କରିବା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ। ବାସ୍ତବରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା କଥା ଆଲୋଚନା କରିବା, ଯେତିକି ବି ଭୋଟର ଅଛନ୍ତି ବିଗତ ଦିନମାନଙ୍କରେ ସେଭଳି କିଛି ଅଭିଯୋଗ ସାମ୍ନାକୁ ଆସିଛି କି ଦୁଇ ଦୁଇ ଥର ନାଁ ଏଣ୍ଟ୍ରି ହେଇଯାଇଛି ବା କେଉଁମାନଙ୍କର ନାଁ ଠିକ୍ରେ ନାହିଁ ତାଲିକାରେ, ବା ଯେଉଁ ୱାର୍ଡ଼ରେ ସେମାନଙ୍କର ନାଁ ରହିବା କଥା ଆଉ ଏକ ୱାର୍ଡ଼କୁ ଭୁଲବଶତଃ ପଳେଇଛି, ବା ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯାହାଙ୍କ ନାଁକୁ ନେଇ ଭୁଲ ଲୋକ ବାରମ୍ବାର ଭୋଟ ଦେଉଛନ୍ତି, ଏଭଳି ଅଭିଯୋଗ ପୂର୍ବରୁ ଆସିଛି କି? ହିମାଂଶୁ, ହିମାଂଶୁ ମୋ କଥା ଶୁଣିପାରୁଛନ୍ତି? ହିମାଂଶୁ ମୋ କଥା ଶୁଣିପାରୁଛନ୍ତି? ହିମାଂଶୁ, ମୁଁ ଫେରିବି ହିମାଂଶୁଙ୍କ ପାଖକୁ ଆଉ ଟିକେ ପରେ। ମୋ ସହିତ ଅଛନ୍ତି କ୍ଷମାକର ସ୍ୱାଇଁ ଅଛନ୍ତି, ଓଡ଼ିଶା ଇଲେକ୍ସନ ୱାଚର ସଦସ୍ୟ। ତ କ୍ଷମାକର ସ୍ୱାଇଁ, ବାସ୍ତବରେ ଏଇ ଯେଉଁ ପ୍ରକ୍ରିୟାଟି କରାଯିବ, ଯାହାକି ସେପ୍ଟେମ୍ବର ମାସରୁ ଏଇ ପ୍ରକ୍ରିୟା ଆରମ୍ଭ କରାଯିବ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କରାଯିବ, ଯାହା କହୁଥିଲେ ଶ୍ରୀଯୁକ୍ତ ଅନନ୍ତ ଚରଣ ନାୟକ କି ପ୍ରତି ବ୍ଲକ ସ୍ତରରୁ କାମ କରାଯିବ, କିଭଳି ଗୋଟିଏ ନିର୍ଭୁଲ ଭୋଟର ତାଲିକା ସାମ୍ନାକୁ ଆସିପାରିବ। ଭାବୁଛନ୍ତି ଏହା ପାଇଁ କେତେ ସମୟସୀମା ଧାର୍ଯ୍ୟ କରାଯାଇଥାଏ ବା କେତେ ଦିନ ଲାଗିବ ଏ ପ୍ରକ୍ରିୟା ଶେଷ ହେବାକୁ, ମୋଟାମୋଟି ଭାବେ ମୂଳ ଭୋଟର ତାଲିକା ବା ଗୋଟେ ନିର୍ଭୁଲ ଭୋଟର ତାଲିକା ସାମ୍ନାକୁ ଆସିବା ପାଇଁ? କ୍ଷମାକର ସ୍ୱାଇଁ।
ଦେଖନ୍ତୁ, ଏ ଯେଉଁ କାର୍ଯ୍ୟକ୍ରମଟା କରିକି ଆମର ଜାନୁଆରୀ 7 ତାରିଖ ସୁଦ୍ଧା ଗୋଟିଏ ବାହାରିବ ଯେଉଁ କୁହାହେଉଛି, ସେ ସରିଥିବ କିଛି ରୂପରେଖ ହେଇଥିବ। ଏଇଟା ସବୁ ୱେଲ୍ ପ୍ଲାନ୍ଡ ଆକ୍ଟିଭିଟିଜ୍।
ଓକେ,
ଯେଉଁ ଆମର ନିର୍ବାଚନ ଅଧିକାରୀଙ୍କ ଯେଉଁ ସବୁ ଅନ୍ତ ସାର୍ ଯେଉଁ କହିଲେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଆହୁରି ପଞ୍ଚାୟତ ସ୍ତରରେ ବି ଅଛନ୍ତି, ସେଇ ଯେଉଁ କାମଟା କରିବା ସେମାନେ ନିର୍ଦ୍ଦିଷ୍ଟ ଅଛନ୍ତି।
ହଁ,
ଖାଲି ଯାହା ହେଲେ ବି ସୁଦ୍ଧା ଏଠି ପଦେ ମୁଁ ଯୋଡ଼ି ଦେବାକୁ ଚାହୁଁଛି। ଦେଖନ୍ତୁ, at the end of the day, ମାନେ ଶେଷରେ ଆମର ଯେଉଁ ଭୋଟର ଲିଷ୍ଟଟା ବାହାରିବ, ବୁଥ୍ ୱାଇଜ୍ ବାହାରିବ, ଗୋଟେ ୱାର୍ଡ଼ ୱାଇଜ୍ ବାହାରିବ। ଏଇ ବୁଥରେ ଏଇ ୱାର୍ଡ଼, ଗୋଟେ ୱାର୍ଡ଼ ୱାଇଜ୍ ବାହାରିବ। ସେ ଯେଉଁ ଗୋଟେ ୱାର୍ଡ଼ରେ ଧରନ୍ତୁ 200 300 ଭୋଟର ରହିଛନ୍ତି, ମ୍ୟାକ୍ସିମମ୍ 400 ଭିତରେ ଭୋଟର ଗୋଟେ ୱାର୍ଡ଼ରେ, ମାନେ ଗୋଟେ ୱାର୍ଡ଼ରେ ଯଦି 300-400 ଭୋଟର କଥା ହେଉଛି, ସେଠି ଯଦି ଖାଲି ନିର୍ବାଚନ ଅଧିକାରୀ ଏବଂ ତାଙ୍କର କର୍ମଚାରୀ ସହଯୋଗୀମାନଙ୍କ ସହିତ ଯଦି ସିଭିଲ୍ ସୋସାଇଟିର ଜଣେ ଦୁଇ ଜଣ ଗୋଟିଏ ଗୋଟିଏ ବୁଥ୍ ପାଇଁ ବା ଗୋଟିଏ ଗୋଟିଏ ୱାର୍ଡ଼ ପାଇଁ ଜଣେ କି ଦୁଇ ଜଣ ଟିକେ ଶିକ୍ଷିତ ପିଲା ଯଦି ଦେବେ, ସେ ଗୋଟେ ଦିନରୁ 2 ଦିନ ସେ କାମ କରିବେ, କେତେ ଘଣ୍ଟାର କାମ। ଏଇଟା ଆମ ୱାର୍ଡ଼ରେ ଲିଷ୍ଟ ଅଛି, ଏଇମାନେ ମରିଯାଇଛନ୍ତି, ଏଇମାନେ ଆଙ୍କର ଆଡ଼ ହେବାର ହେଉଛି, ଏଇମାନେ ନୁହନ୍ତି, ଏ ଲିଷ୍ଟ କେଉଁଠୁ ଆସିଲେ, ଏମିତି ରୂପରେଖ ଗୋଟେ ଦିନ ଭିତରେ ଗୋଟେ ୱାର୍ଡ଼ରେ ହେଇଯିବ। ତେଣୁ ଦେଖନ୍ତୁ, ପୁରା କାର୍ଯ୍ୟକ୍ରମଟାକୁ ଯଦି ସହଯୋଗରେ କରିବେ, ଆମେ ଯଦି ସେତିକି ଟିକେ ସଚେତନ ହେଇକି କାମଟା କରିବା, ଯେଉଁଟାକି ଆମେ ଏଇଥିରେ ଆମେ ନିଶ୍ଚିତ ଭାବରେ ଇଲେକ୍ସନ୍ ୱାଚ୍ କୁହନ୍ତୁ, ADR କୁହନ୍ତୁ, ଆଉ ଆମେ ବିଭିନ୍ନ ଯେଉଁ ସଂଗଠନ ସବୁ ଅଛନ୍ତି ଓଡିଶାରେ, ନିଶ୍ଚିତ ଭାବରେ ସହଯୋଗ କରିବୁ। ଏବଂ ଆଗତୁରା ଆମେ କହିବୁ ଯେ ପ୍ରତି ୱାର୍ଡ଼ରେ ଯେଉଁମାନେ କାମ କରୁଛନ୍ତି ସରକାରଙ୍କ ତରଫରୁ ଯେଉଁ କର୍ମଚାରୀ, ତାଙ୍କୁ ସହଯୋଗ କରିବା ପାଇଁ ଜଣେ ଜଣେ ତାଙ୍କ ସାଙ୍ଗରେ ଘଣ୍ଟେ 2 ଘଣ୍ଟା ବୁଲିଯିବେ। ଯଦି ଆଉ ଗୋଟେ ଗାଁର ସ୍ତ୍ରୀ ଲୋକ ବା ପୁରୁଷ ଆମ ଗାଁରେ ଆସି ଗୋଟେ ୱାର୍ଡ଼ରେ ଯଦି କାମ କରିବ, ଯଦି ଆମ ୱାର୍ଡ଼ରୁ ଜଣେ ଜଣେ ଶିକ୍ଷିତ ପିଲା ତାଙ୍କୁ ସହଯୋଗ କରିବେ, ବହୁତ ସୁରୁଖୁରୁରେ ହେଇଯିବ, ବେଶୀ କିଛି କାମ ନୁହେଁ। କିନ୍ତୁ ତାକୁ ସଫଳ କରିବାକୁ ସମସ୍ତଙ୍କ ପ୍ରୟାସ। ଦେଖନ୍ତୁ, ଏଇ ଭଲ କାମ, ଏଇ ଯେଉଁ SIR କାମରେ ମଧ୍ୟ ସୁପ୍ରିମକୋର୍ଟରେ କେସ୍ ଲାଗୁଛି ଯେ ଏଟାର ଆବଶ୍ୟକତା ନାହିଁ। ଆମେ ବେଳେବେଳେ ବୁଝିପାରୁନୁ, ଆମେ ତ ଜଲ୍ଦି ଜଲ୍ଦି ଦେଖୁଛୁ, ଏ କାମ ତ କିଛି ଅସୁବିଧା କିଛି ନାହିଁ।
ମୁଁ ସେଇ ବିଷୟରେ ଯିବି, ମୁଁ ସେଇ ବିଷୟ ଯେଉଁ ରାଜନୈତିକ ଦିଗକୁ ନେଇକି ଆପଣଙ୍କ ପାଖକୁ ଯିବି, ଫେରିବି ଆପଣଙ୍କ ସହିତ ଆଲୋଚନା କରିବି।
ତା ଆଜ୍ଞା।
ତା ପୂର୍ବରୁ ହିମାଂଶୁ ନାୟକଙ୍କ ସହିତ ଅଛନ୍ତି ଆମର ପ୍ରତିନିଧି ମାର୍ଶାଘାଇରୁ। ହିମାଂଶୁ, ମୋ କଥା ଶୁଣିପାରୁଛନ୍ତି? ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା କଥା ଆଲୋଚନା କରିବା ଏଇ ଭୋଟର ତାଲିକାକୁ ନେଇ, ଯଦିଓ ବର୍ତ୍ତମାନ ଓଡ଼ିଶା ସରକାର, ଯଦିଓ ବର୍ତ୍ତମାନ ନିର୍ବାଚନ ଅଧିକାରୀ ଯୋଜନା କରୁଛନ୍ତି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ କରିବେ ସେପ୍ଟେମ୍ବର ମାସରୁ, ଯାହାକି 24 ବର୍ଷ ପରେ ଓଡିଶାରେ ହେବାକୁ ଯାଉଛି। ତେବେ ମୁଁ ଏଠି ଜାଣିବାକୁ ଚାହୁଁଛି କି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ପୂର୍ବରୁ ଅନେକ ଅଭିଯୋଗ କିପରି ଆସିଛି କି ଭୋଟର ତାଲିକାକୁ ନେଇ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି, ଠିକ୍ ତାଲିକାରେ ନାଁ ପଞ୍ଜୀକରଣ ଠିକ୍ରେ ହେଇନାହିଁ ବା ନାଁ ଠିକ୍ରେ ନାହିଁ, ଏଭଳି କିଛି ଅଭିଯୋଗ ବିଗତ ଦିନମାନଙ୍କରେ ଆପଣଙ୍କ ସାମ୍ନାକୁ ଆସିଛି କି ହିମାଂଶୁ? ପୁଣି ଥରେ ଫେରିବି, କ୍ଷମା କରୁଛୁ ଆପଣଙ୍କ ପାଖକୁ। ଯଦି ଦେଖିବା, ଯେଉଁ କଥାକୁ ନେଇକି ନିର୍ବାଚନ ଅଧିକାରୀ ମଧ୍ୟ ଅଭିଯୋଗ କରିଛନ୍ତି କି ବିରୋଧୀ ଦଳ ପକ୍ଷରୁ ଭୋଟ ଚୋରି ନେଇ ଯେଉଁ ଅଭିଯୋଗ ଅଣାଯାଉଛି ତା ଭିତ୍ତିହୀନ ନୁହଁ। ଏହାରି ଆଧାରରେ ଆମେ ବର୍ତ୍ତମାନ ଯେତେବେଳେ SIR କରୁଛେ, ବାସ୍ତବରେ କେତେ ଦୂର ଏଥିରେ ଆମେ ସ୍ୱଚ୍ଛତା ଆଣିପାରିବା?
ଆମେ ପ୍ରଥମେ ହେଲା କେତେ ଦୂର ସ୍ୱଚ୍ଛତା ଆଣିପାରିବା, ସେଟା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେବା ଦରକାର।
ହଁ, ଓକେ,
ପ୍ରଥମେ ଆଗେ ଆମେ ସ୍ୱଚ୍ଛତା ଆଣିବା ପାଇଁ ଆମର ଯେଉଁ ପ୍ରୟାସ ହେଉଛି, ଏ ପ୍ରୟାସରେ ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର ଆଉ ରହିବ ମଧ୍ୟ।
ହଁ ହଁ,
କଥା ହେଉଛି ଯେଉଁ ଲିଷ୍ଟଟା ଅଛି ସେ ଲିଷ୍ଟରେ କିଛି ଯେଉଁ ଇଣ୍ଟେନ୍ସିଭ୍ କେୟାର ଯାହା ଇଏ SIR ସେୟା, ଟିକିଏ ଅଧିକା ଆମକୁ ପ୍ରାଞ୍ଜଳ ଭିତରକୁ ପଶିକି ଆମକୁ ତର୍ଜମା କରିବାକୁ ପଡ଼ିବ ଯେ ସଠିକ୍ ଭୋଟର ଲିଷ୍ଟଟା ପ୍ରିପେୟାର କରିଗଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ ଆଉ କ'ଣ କ'ଣ ତା ଭିତରେ ରହିଯାଉଛି କିଛି, ଟିକେ ତାକୁ ବହୁତ ପାଖରୁ ନଜର କଲେ ସେ ଯେଉଁ ସ୍ୱଚ୍ଛ ଏକ ନିର୍ବାଚନ ବା ଏକ ଭୋଟର ତାଲିକା ବାହାରିବାର ସମ୍ଭାବନା ବହୁତ। ତା ଭିତରେ ଯେଉଁ କିଛି ସବୁବେଳେ ଏପଟ ସେପଟ ଅଛି, ଯେକୌଣସି କଥା କହିଲେ ଆପଣ ଦେରି ଯେ ପ୍ରସ୍ ଆଣ୍ଡ କନ୍ସ ରହିବ, ଥାଉ ବା ନଥାଉ, somebody will talk even if ସେ ମୁଁ ପାଣି ପିଉଛି, somebody can କହିପାରେ ନା ସେ ପାଣି ପିଉନାହାନ୍ତି, କ'ଣ ପାଇଁ ସେ ନିଜେ ଦେଖୁଛନ୍ତି ମୁଁ ପାଣି ପିଉଛି, ତା ସତ୍ତ୍ୱେ କିଛି ଗୋଟେ ଅପୋଜ କରିବା ପାଇଁ କୁହାହେଉଛି।
ତାହେଲେ ଏଇ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ କେମିତି ସମସ୍ତେ ଗ୍ରହଣ କରୁଛନ୍ତି ଆଜିର ଦିନରେ?
ଆଜିର ଦିନରେ ଆଜ୍ ଏ ଲେମନ୍, ଆଜ୍ ଏ ଯିଏ ଟିକେ ସାମାନ୍ୟତମ ଟିକେ ଦେଶକୁ ଯିଏ ଦେଶପ୍ରେମୀ ଥିବ, ଦେଶକୁ ଯିଏ ଭଲ ପାଉଥିବ, ସେ ନିଶ୍ଚିତ ଭାବରେ ଆବ୍ରପ୍ଟଲି ସିଧା କହିବ ବଢ଼ିଆ ଭୋଟର ତାଲିକାଟା ସଂଶୋଧନ ହେଉ, ଅବାଞ୍ଛିତ ବ୍ୟକ୍ତିମାନଙ୍କର ଏଠୁ ପଳାୟନ ହେଉ ବା ଆମେ ଯାହାକୁ ଜାଣୁଛନ୍ତି, ଆଉ ଯେଉଁମାନେ ଏଲିଜିବୁଲ୍, ଯେଉଁମାନେ ରିଏଲି ଯେଉଁମାନେ ଆମର ଭାରତୀୟ ନାଗରିକ 18 ବର୍ଷ ଉର୍ଦ୍ଧ୍ୱ, ଯେଉଁମାନେ ବର୍ତ୍ତମାନ ନିର୍ବାଚନରେ ବା ଆଗାମୀ ଭୋଟରେ ଯେଉଁମାନେ ଭାଗ ନେବାର ଅଧିକାର ଅଛି, ସେମାନଙ୍କ ନାମ ଏଠି ସ୍ଥାନ ପାଉ, ଗୋଟିଏ ଜାଗାରେ ସ୍ଥାନ ପାଉ, ଗୋଟିଏ ଜାଗାରେ ଭୋଟ ଦିଅନ୍ତୁ, ନିଶ୍ଚିତ ଭୋଟ ଦିଅନ୍ତୁ। କାହିଁକି ନା ଆମେ ଜାଣିବା 2027 କି 2029ରେ ଭୋଟ ହେବ। ଆଜି ଆମେ 3 ବର୍ଷ 4 ବର୍ଷ ପୂର୍ବରୁ ଆମେ ଜାଣୁଛନ୍ତି ଆମକୁ ଦିନେ ଭୋଟ ଦେବାକୁ ପଡ଼ିବ। ଆଇଦର ସହରରେ ମୁଁ ଅଛି, ସହରରେ ଦେବି, ଗାଁରେ ଦେବି, କ'ଣ ମୁଁ 3 ବର୍ଷ ଭିତରେ ମୁଁ ପ୍ଲାନ୍ କରିପାରିବି ନାହିଁ ଯେ ମୁଁ ନିଶ୍ଚିତ ଭୋଟ ଦେବି ବୋଲି? ସମସ୍ତେ ଭୋଟ ଦେବା ଦରକାର, କାହାକୁ ଭୋଟ ଦେବେ ସେ ଅଲଗା ଜିନିଷ, ସମସ୍ତେ ଭୋଟ ଦେବା ଦରକାର। ଆହୁରି ମଧ୍ୟ ଯେଉଁ ବଦନାମୀଟା ମୁଣ୍ଡେଇବା ପାଇଁ ଯେଉଁ ମୁଣ୍ଡଉଛନ୍ତି ସହରରେ କମ୍ ଭୋଟିଂ ହେଉଛି, ହୁଏତ ଏଇ ସ୍ୱଚ୍ଛ ଭୋଟର ଲିଷ୍ଟ ବାହାରିଲେ ଯେଉଁ 40%, 45%, 50% ସହରରେ ହେଉଛି, ହୁଏତ ସେଇଟା 60-70%, ସେତିକି ଲୋକ ଭୋଟ ଦେଇକି ମଧ୍ୟ 60-70% ହେବ। ଆହୁରି ଗାଁ ଗହଳିରେ ଯେଉଁଠି 75 ହେଉଛି, ସେଠି ଯେଉଁ କେତେ ଯେଉଁ ସବୁ ମାନେ ବଢ଼ିବାକୁ ଚେଷ୍ଟା କରୁଛନ୍ତି, କେତେ ଗୁଡ଼ିଏ ଲୋକ ଭୋଟ ଦେବା ଲୋକ ଦେଇପାରୁନାହାନ୍ତି, ସେମାନେ ବାହାର ହେଇଛନ୍ତି ମଧ୍ୟ।
ହଁ,
ଭୋଟର ହାର ଆଜି ହୋଲ୍ ଅର୍ବାନରେ ଏବଂ ରୁରାଲରେ, ସହରରେ ଏବଂ ଗାଁ ଗହଳି ଗ୍ରାମାଞ୍ଚଳରେ ଭୋଟ ନିଶ୍ଚିତ ବଢ଼ିବ। ଏବଂ ଗୋଟେ ସମୟ ବର୍ତ୍ତମାନ ଆସିଛି, ଲୋକମାନେ ସାଧାରଣ ଲୋକ ବାଧ୍ୟ ହେବେ, ସେ ଦେଖିବେ ହଁ ଆମର ଭୋଟର ଲିଷ୍ଟରେ ଆମ ନାଁ ରହିବା ଦରକାର, ଆଉ ଠିକ୍ ବାଞ୍ଛିତ ବ୍ୟକ୍ତିଙ୍କର ନାଁ ରହିବା ଦରକାର। ମୁଁ ସେଠି ନିଶ୍ଚୟ ଚାହିଁବି ଗୋଟେ ଲେମେନ୍ ହିସାବରେ ଅନ୍ୟ କୌଣସି ଲୋକ, ଅନ୍ୟ କୌଣସି ଜାଗାର ଲୋକ, ଭୋଟ ନ ଦେଉଥିବା ଲୋକ, ଅବାଞ୍ଛିତ ଲୋକ, ଅନାବଶ୍ୟକ ଲୋକ, ଅନାବଶ୍ୟକ ଭୋଟର ଆମ ଭୋଟର ଲିଷ୍ଟରେ ନାଁ ରହୁ, ମୋ ୱାର୍ଡ଼ରେ ନ ରହୁ, ମୋ ପଞ୍ଚାୟତରେ ନ ରହୁ, ମୋ ବ୍ଲକରେ।
ସମସ୍ତଙ୍କର ଏହା ଚାହିଁବା ଦରକାର ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ୟେସ୍, ହଁ, ନିହାତି ରାଇଟ୍।
ମୁଁ ଫେରିବି ଆପଣଙ୍କ ପାଖକୁ। ମୁଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ହିମାଂଶୁ ନାୟକ ମୋ ସହିତ, ମାର୍ଶାଘାଇରୁ ଆମ ପ୍ରତିନିଧି। ହିମାଂଶୁ, ଯେଉଁ ବିଷୟରେ ଆଲୋଚନା କରୁଛେ, ବାସ୍ତବରେ ଏଭଳି କିଛି ଅଭିଯୋଗ ବିଗତ ଦିନମାନଙ୍କରେ ଆସିଛି କି କେନ୍ଦ୍ରାପଡ଼ା ଜିଲ୍ଲାରେ କି ଯେତିକି ତାଲିକାରେ ନାଁ ରହିବା କଥା ସେତିକି ନାଁ ରହିଛି କି ନାହିଁ, ଏ ନେଇ ଏଭଳି କିଛି ଅଭିଯୋଗ ବିଗତ ଦିନମାନଙ୍କରେ ସାମ୍ନା କରିଛନ୍ତି କି ହିମାଂଶୁ? ହିମାଂଶୁ, ମୋ କଥା ଶୁଣିପାରୁଛନ୍ତି? ପୁଣି ଥରେ ଫେରିବି, ଅନନ୍ତ ଚରଣ ନାୟକ ମୋ ସହିତ ଅଛନ୍ତି, ପୂର୍ବତନ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାର। ନାୟକ, ଆଉ ଗୋଟେ କଥା ହେଉଛି, ଯେଉଁ ପ୍ରକାରରେ ଭୋଟର ତାଲିକା ବର୍ତ୍ତମାନ ପ୍ରକାଶ କରାଯିବ, ଯାହା ପାଇଁ ଏଇ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା SIR କରାଯାଉଛି, ଯେଉଁ ପ୍ରମାଣପତ୍ର ଗୁଡ଼ିକୁ ତାଲିକାଭୁକ୍ତ କରାଯାଇଛି ସେଇ ପ୍ରମାଣପତ୍ର ଆଧାରରେ ହିଁ ଭୋଟର ତାଲିକାରେ ସେମାନଙ୍କର ନାମ ପଞ୍ଜୀକରଣ କରାଯିବ। ଯେତେ ଗୁଡ଼ିଏ ଅଛି, ଯେମିତି ଆପଣଙ୍କର ବ୍ୟାଙ୍କ, ପୋଷ୍ଟ ଅଫିସ, LIC କିମ୍ବା PSU ଜନ୍ମ ପ୍ରମାଣପତ୍ର, ପାସପୋର୍ଟ, ବିଭିନ୍ନ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ସେମାନେ ସାର୍ଟିଫିକେଟ୍ ପାଇଥିବେ, ଜମି ଅଧିକାର ପ୍ରମାଣପତ୍ର, ଏସବୁ ଯେଉଁ ଦିଗ ଗୁଡ଼ିକୁ ଆମେ ହିସାବକୁ ନେବା, ବାସ୍ତବରେ ଏଗୁଡ଼ିକୁ ଯାଞ୍ଚ କେତେ ଦୂର ଆମେ ଠିକ୍ ସେ କରିପାରିବା? ହୁଏତ ଏଭଳି କିଛି ଲୋକ ଥାଇପାରନ୍ତି, ଭୁଲ ତଥ୍ୟ ମଧ୍ୟ ସାମ୍ନାକୁ ଆଣିପାରନ୍ତି, ସେଥିରେ କେତେ ସ୍ୱଚ୍ଛତା ସହ ଆମେ ତାକୁ ଯାଞ୍ଚ କରିପାରିବା? ଯେତିକି ସେମାନେ ପ୍ରମାଣପତ୍ର ଦେବେ ଏଇ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବେଳେ, ସେ ପ୍ରମାଣପତ୍ର ଗୁଡ଼ିକ କେତେ ନିର୍ଭୁଲ ବୋଲି ଆମେ ବିଚାର କରିପାରିବା? ତାଙ୍କ ପାଖରେ କ'ଣ ଥିବ ଏମିତି ଯେଉଁମାନେ ଏଇ କାଗଜକୁ ଯାଞ୍ଚ କରି ତା ଭୋଟର ତାଲିକା ସଂଶୋଧନ କରିବେ ବା ଭୋଟର ତାଲିକାକୁ ନଜରକୁ ଆଣିବେ?
ଦେଖନ୍ତୁ, ଆମର ଇଣ୍ଟେନ୍ସିଭ୍ ଏଇ ଯେଉଁ special intensive revision of electoral roll ହେବ, ତା ପୂର୍ବରୁ ଆମର ମଧ୍ୟ ଭୋଟର ତାଲିକା ରହିଛି।
ହଁ, ଓକେ
ତେଣୁ ସେଇ ପୂର୍ବରୁ ଥିବା ଭୋଟର ତାଲିକା ପ୍ରଥମ ଆଧାର ହେବ, ତାକୁ ରେଫରେନ୍ସ କରାଯିବ।
ଓକେ,
ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ, ଡକୁମେଣ୍ଟସ୍ କାହା ପାଇଁ ଦରକାର ପଡ଼ିବ?
ସେମାନେ ଦେଖେଇବେ ଯେ ନୂଆ ଏଣ୍ଟ୍ରି କରିବ
ଯେଉଁମାନେ ନୂଆ ଏଣ୍ଟ୍ରି କରିବେ ସେମାନଙ୍କର ବାପାଙ୍କର ନାଁ ଥାଇପାରେ,
ବା କିଏ ଭୁଲ ବଶତଃ ଆଉ ଗୋଟେ ୱାର୍ଡକୁ ଚାଲି ଯାଇଛି ବା କାହାର ଦୁଇ ଦୁଇ ଥର ନାଁ ଅଛି, ଏମିତି ସବୁ ଡକୁମେଣ୍ଟକୁ ଆଧାର କରାଯାଏ।
ବାସ୍, ହଁ, ରାଇଟ୍। ତେଣୁ ସେଇ କ୍ଷେତ୍ରରେ ଯାହାର ନାଁ ଜାନୁଆରୀ ପ୍ରଥମକୁ ସେଇ ବର୍ଷର, ଯେଉଁ ବର୍ଷର କରାଯାଉଛି ଆମର ରିଭିଜନ୍, ଜାନୁଆରୀ ଫାଷ୍ଟକୁ ଯଦି ସେ 18 ବର୍ଷ ପ୍ରାପ୍ତ ହୋଇଯାଇଛି, ତାହେଲେ ସେ ଭୋଟର ହେବା ପାଇଁ ଉପଯୁକ୍ତ।
ହଁ ହଁ, ନିଶ୍ଚୟ ଭାବରେ।
ତାଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ ବା ଜେଜେବାପାଙ୍କ ନାଁ ମଧ୍ୟ ଆଗରୁ ପୂର୍ବରୁ ଭୋଟର ତାଲିକାରେ ଥିବ।
ଓକେ,
ତେଣୁ ସେଇ ଅନୁସାରେ ସେ ମଧ୍ୟ ଜଣେ ଏଲିଜିବୁଲ୍ ଭୋଟର।
ହୁଁ,
ତାଙ୍କ ପାଇଁ ଆଉ ନୂତନ ଭାବରେ କୌଣସି ପ୍ରମାଣପତ୍ରର ଆବଶ୍ୟକତା ପଡ଼ିବ ନାହିଁ।
ଓକେ, ହଁ ହଁ,
ଦ୍ୱିତୀୟ କଥା, ଆମର କ୍ଷମାକର ଭାଇ କହୁଥିଲେ ଯେ ଆମେ ଯେଉଁମାନେ ଆମର ପ୍ରତିନିଧି ଅଛନ୍ତି ବା ୱାର୍ଡ଼ ମେମ୍ବର ଅଛନ୍ତି, ସରପଞ୍ଚ ଅଛନ୍ତି କିମ୍ବା ବିଭିନ୍ନ ସଂସ୍ଥାର ଯେମିତି ଇଲେକ୍ସନ୍ ୱାଚ୍ର ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ ବି ନିଆଯାଏ।
ହୁଁ ହୁଁ, ହଁ
ସେମାନଙ୍କୁ ମଧ୍ୟ ପଚରାଯାଏ, ସେମାନେ ସୁଅମୋଟୋ ମଧ୍ୟ ଆସିକରି ସହଯୋଗ କରନ୍ତି ଯେ ନାଇଁ ନାଇଁ, ଇଏ ପ୍ରକୃତରେ ଆମର ଗାଁର ଭୋଟର ନୁହେଁ କିମ୍ବା ଆମ ୱାର୍ଡ଼ର ଭୋଟର ସେ ନୁହନ୍ତି।
ହଁ, ନୁହନ୍ତି, ହଁ
ତେଣୁ ସେଇଠି ଜଣାପଡ଼ିଯାଏ। କିନ୍ତୁ ଏଭଳି ଯେଉଁ ଇଏ ଇଲେକ୍ଟ୍ରାଲ ପ୍ରସ୍ତୁତ ଆମର ହୁଏ, ସେଇଟା ସଠିକ୍ ଭାବରେ ହୁଏ ଏବଂ ନିର୍ଭୁଲ ଭାବରେ ହୁଏ।
ହୁଁ,
ଅନେକ ସମୟରେ ଟିକେ ଟିକେ ଅସୁବିଧା ହୁଏ। କ'ଣ ମାନେ କେତେବେଳେ ଗାଁ ଲୋକମାନେ ଯେତେବେଳେ ଭୋଟର ତାଲିକା ଆମର ରିଭିଜନ ପାଇଁ ଯାଉଛନ୍ତି, ଆମର ପ୍ରତିନିଧିମାନେ, ସରକାରୀ କର୍ମଚାରୀମାନେ ଯାଉଛନ୍ତି, ସେତିକିବେଳେ ଡାକ ନାଁଟା ମଧ୍ୟ କହିଦିଅନ୍ତି।
ହଁ
ଧରନ୍ତୁ ଆପଣଙ୍କର ନାଁ ହେଉଛି ନାରାୟଣ, କହିଦିଅନ୍ତି ନାରଣ କି ଅନ୍ୟ କ'ଣ ଗୋଟେ କହିଦିଅନ୍ତି, ନାଇଁ ହାଲୁ ଲେଖିଦିଆଯାଏ,
ହଁ ହଁ, ସେ ଡାକ ନାଁରେ ଭୋଟର ତାଲିକାରେ ଏଣ୍ଟ୍ରି ହେଇଯାଏ।
ଏଣ୍ଟ୍ରି ହେଇଯାଏ।
ଓକେ, ହଁ
ସେଇ କ୍ଷେତ୍ରରେ ଆମର ଯେଉଁମାନେ ପ୍ରକୃତରେ ସେଥିରେ ୱାର୍ଡ଼ ମେମ୍ବର ଥାଆନ୍ତି କିମ୍ବା ଏଇ ଯେଉଁ ଆପଣ ଯେଉଁ କହିଲେ ପ୍ରମାଣପତ୍ର, ଯଦି ତାଙ୍କର ପ୍ରମାଣପତ୍ର କିଛି ଅଛି, ଯେଭଳି ଭାବରେ ମାଟ୍ରିକ ସାର୍ଟିଫିକେଟ୍ ହେଉ, ସ୍କୁଲ ଦ୍ୱାରା ପ୍ରଦତ୍ତ ଲିଭିଂ ସାର୍ଟିଫିକେଟ୍ ହେଉ, କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, କିମ୍ବା କୌଣସି ସରକାରୀ ପ୍ରଦତ୍ତ ସାର୍ଟିଫିକେଟ୍ ହେଉ, OBC certificate ହେଉ, କାଷ୍ଟ ସାର୍ଟିଫିକେଟ୍ ହେଉ, ଏଇସବୁଟା ତାର ପ୍ରକୃତ ଆଇଡେଣ୍ଟିଟିଟା ଦେବା ପାଇଁ ସହଯୋଗ କରେ, ସାହାଯ୍ୟ କରେ।
ହଁ, ହୁଁ, OBC certificate, SC ST certificate କଥା। ହଁ ହଁ ହଁ।
ତେଣୁ ଏଇ ଯେଉଁ ସବୁ ସାର୍ଟିଫିକେଟ୍, ପ୍ରମାଣପତ୍ର, ଏଗୁଡ଼ାକର ମଧ୍ୟ ଆବଶ୍ୟକତା ରହିଛି। ପାସପୋର୍ଟ,
ତେଣୁ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିବେ ନା ଏଣ୍ଟ୍ରି କରିବା ପାଇଁ, ସେମାନେ କେତେ ଦୂର ଠିକ୍ ନାଁକୁ ଏଣ୍ଟ୍ରି କରିବେ? ଯେମିତି କହିଲେ, ଯଦି କିଏ ଡାକ ନାଁ ଦେବ, ଡାକ ନାଁକୁ ଏଣ୍ଟ୍ରି କରିଦେବେ, ଆଉ ଗୋଟେ ଜାଗାରେ ତାଙ୍କର ପୁରା ନାଁକୁ ନେଇକି ମଧ୍ୟ ଏଣ୍ଟ୍ରି କରିପାରିବେ।
ହଁ,
ତେଣୁ ଆମେ କେତେ ଦୂର ସେମାନଙ୍କ ଉପରେ ମଧ୍ୟ ବିଶ୍ୱାସ କରିବା, ଯେଉଁ ଅଧିକାରୀମାନେ ଏ କାର୍ଯ୍ୟ ତୁଲଉଥିବେ ସେମାନେ ଠିକ୍ରେ ଏସବୁ କାର୍ଯ୍ୟ କଲେ ବୋଲି?
ଦେଖନ୍ତୁ, ଆମେ ପ୍ରଥମେ ପୂର୍ବ ଭୋଟର ତାଲିକାକୁ ଆଧାର କରିବା।
ହଁ
ପୂର୍ବ ଭୋଟର ତାଲିକାକୁ ଆମେ ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଯାଉଛେ ଏବଂ ଘରକୁ ଘର ଯେତେବେଳେ ଆମେ ଯାଉଛେ, ସେତିକିବେଳେ ଘରର ମୁରବୀ ଯିଏ, ତାଙ୍କୁ ଆମେ ପଚାରୁଛେ, ଆପଣଙ୍କର କେତେଜଣ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି ଭୋଟର ତାଲିକାରେ ନାଁ ଯୋଡ଼ି ହେବା ପାଇଁ?
ହଁ, ଓକେ, ହଁ
ସିଏ ନାଁଟା କହିବେ। ସିଏ ଯେଉଁ ନାଁଟା କହିବେ, ସେ ସଠିକ୍ ନାଁଟା କହିବେ, ସେ କେବେ ହେଲେ ଭୁଲ ନାଁଟା କହିବେ ନାହିଁ।
ହୁଁ, ଠିକ କଥା। ହଁ
କିମ୍ବା ଆମର ଯେଉଁମାନେ ପ୍ରତିନିଧି ୱାର୍ଡ଼ ମେମ୍ବର ଅଛନ୍ତି କି ସରପଞ୍ଚ ଅଛନ୍ତି, ଯଦି ସାଙ୍ଗରେ ଅଛନ୍ତି, ତାହେଲେ ସେମାନେ ବି ଠିକ୍ରେ କହିଦେଇପାରିବେ।
ହଁ,
ତେଣୁ ଆମର ନିର୍ଭୁଲ ସଠିକ୍ ଭୋଟର ତାଲିକା କରିବାରେ କୌଣସି ଅସୁବିଧା ପ୍ରାୟ ନଥାଏ।
ଓକେ, ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଜଳେଶ୍ୱର ଦୀନବନ୍ଧୁ ପ୍ରଧାନ ମୋ ସହିତ। ଦୀନବନ୍ଧୁ, ଯେଉଁ ବିଷୟ ଆମେ ଆଲୋଚନା କରୁଛେ ଭୋଟର ତାଲିକାକୁ ନେଇ, ବର୍ତ୍ତମାନ ଓଡିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା SIR ହେବାକୁ ଯାଉଛି, ଯାହାକି 24 ବର୍ଷ ପରେ ଏହା ଓଡିଶାରେ ହେଉଛି। ବର୍ତ୍ତମାନ ସମୟରେ ସେପ୍ଟେମ୍ବରରୁ ଏ ପ୍ରକ୍ରିୟା ଆରମ୍ଭ ହେବ। ଯଦି ଆମେ ବାଲେଶ୍ୱର ଜିଲ୍ଲା କଥା ଆଲୋଚନା କରିବା, ବାଲେଶ୍ୱର ଜିଲ୍ଲାରେ ଏଭଳି କିଛି ବିଗତ ଦିନମାନଙ୍କର ଅଭିଯୋଗ ଆସିଛି କି ଏ ଭୋଟର ତାଲିକାକୁ ନେଇ କି ଭୁଲ ଲୋକ ଭୋଟର ତାଲିକାରେ ଅଛନ୍ତି ବା ଅନେକ ଲୋକଙ୍କୁ ଦୁଇ ଦୁଇ ଥର ବିଭିନ୍ନ ଭିନ୍ନ ଜାଗାରେ ଭୋଟର ତାଲିକାରେ ପଞ୍ଜୀକରଣ କରାଯାଇଛି, ଏଭଳି ଅଭିଯୋଗ ବିଗତ ଦିନମାନଙ୍କରେ ସାମ୍ନାକୁ ଆସିଛି କି ବାଲେଶ୍ୱର ଜିଲ୍ଲାରୁ?
ବର୍ତ୍ତମାନ ସମୟରେ ଯେତେବେଳେ ଏସ୍ଆଇଆର୍ ହେବ, ସେ ସବୁର ସଂଶୋଧନ ହେଇ ଗୋଟେ ସ୍ୱଚ୍ଛ ଭୋଟର ତାଲିକା ପ୍ରକାଶ ପାଇପାରିବ। ଦୀନବନ୍ଧୁ,
ହଁ, ନିଶ୍ଚିତ ଭାବରେ ଆମେ କହିବା ସୁଧାଂଶୁ, ଏ ଭୋଟର ତାଲିକା ଯୋଉ ଦୁଇ ଦୁଇ ଜାଗାରେ ରହିବା, ତିନି ତିନି ଜାଗାରେ ରହିବା, ଏଟା ଏକ ନୂଆ କଥା ନୁହେଁ, ଏଟା ପୁରୁଣା କଥା। ଯୋଉମାନେ କହୁଛନ୍ତି, ଯୋଉ ଅଧିକାରୀ ମାନେ, ସେମାନେ ଚଞ୍ଚକତା ପୂର୍ବକ ଏଇଭଳିଆ ବହୁତ ଅଭିଯୋଗ ହେଇଛି, ଯାହା ଉପରେ ତର୍ଜମା ମଧ୍ୟ ହେଇଛି। ଜାଗାରେ ଭୋଟର ତାଲିକାରୁ କିଛି ଲୋକଙ୍କୁ ମଧ୍ୟ କଟାଯାଇଛି, ଇଏ ରହିଛି। କିନ୍ତୁ ଯେହେତୁ 2002 ମସିହାରେ ଯୋଉ ଭୋଟର ତାଲିକା ସଂଶୋଧନ ହେଇଥିଲା, ସେବେଠୁ କିଛି ନୂଆ ପୁନରାବୃତ୍ତି ସରକାର କରିନାହାନ୍ତି। ତେଣୁ ସେ ପୁରୁଣା ଢାଞ୍ଚାରେ ଲୋକଙ୍କୁ ଯୋଉ କଥା ଆଲୋଚନା କରୁଥିଲେ, ନାଁ ଗୋଟେ ରହିଛି, ତାର ଡାକ ନାଁ ଗୋଟେ, ଡାକ ନାଁରେ କୋଉଠି ଭୋଟର ତାଲିକାରେ ଅଛି ତ କୋଉଠି ତାର ଅରିଜିନାଲ ନାଁରେ ଅଛି, କୋଉଠି କୁମାର ନାହିଁ, ଟୋଟାଲ କୋଉଠି ତାର ଟାଇଟେଲକୁ ମଧ୍ୟ ଚେଞ୍ଜ କରାଯାଇଛି। ଏଭଳି ଅନେକ ଅନେକ ଜାଗାରେ ମଧ୍ୟ ସେ ରହିଛି। ବାଲେଶ୍ୱର ଜିଲ୍ଲା କଥା କହିବା ଆମେ, ବସ୍ତା କଥା କହୁଛୁ, ଜଳେଶ୍ୱର କଥା କହୁଛୁ, ଭୋଗରାଇ କଥା କହୁଛୁ, ଏଭଳି ଅନେକ ସ୍ଥାନରେ ମଧ୍ୟ ଏଭଳି ପ୍ରକାର ଦେଖାଯାଇଛି। ଯଦି ନୂଆ ପଦକ୍ଷେପ ନେଇଛନ୍ତି ଭାବରେ ସ୍ୱାଗତ ଯୋଗ୍ୟ କଥା, କାହିଁକି ନା ଇଏ ଭୋଟର ତାଲିକାକୁ ନେଇ ଯେତେବେଳେ ପଡୋଶୀ ପଶ୍ଚିମବଙ୍ଗ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଇଏ ତଳି ଅଞ୍ଚଳ ଗୁଡିକରେ ଏମାନେ ଆସ୍ଥାନ ଜମେଇଛନ୍ତି। କେବଳ ଅଧିକାରୀ ମାନଙ୍କ ସହିତ ଚଞ୍ଚକତା କରି ସେମାନେ ଭୋଟର ଲିଷ୍ଟ ହାତେଇଛନ୍ତି, ଆଧାର କାର୍ଡ ମଧ୍ୟ ହାତେଇଛନ୍ତି।
ଏଠି ଦୀନବନ୍ଧୁ ଆଉ ଗୋଟେ କଥା ମଧ୍ୟ ଆସୁଛି, ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି, ଯେତେବେଳେ ସରକାର ବର୍ତ୍ତମାନ କିଛି ମାସ ପୂର୍ବରୁ ଘୋଷଣା କରିଛନ୍ତି ବାଂଲାଦେଶୀମାନଙ୍କୁ ଓଡ଼ିଶାରୁ ବିଦା କରିବା ପାଇଁ, ବିଗତ ଦିନମାନଙ୍କରେ ସେମାନେ ମଧ୍ୟ ଭୋଟର ତାଲିକାରେ ନିଜକୁ ଏଣ୍ଟ୍ରି କରିସାରିଛନ୍ତି ଓଡ଼ିଶାରେ।
ଆଜ୍ଞା,
ତେଣୁ ଭାବୁଛନ୍ତି ବର୍ତ୍ତମାନ ସମୟରେ ଯେତେବେଳେ ଏଇ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କରାଯିବ, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇପାରିବ ତାଲିକାରୁ ଅଫିସିଆଲି ଭାବରେ। ଦୀନବନ୍ଧୁ,
ନା, ନିଶ୍ଚିତ କଥା। ଯଦି ସେଭଳି କଥା ଯେଭଳି ଯାହା ଆପଣ କହୁଛନ୍ତି ବା ସରକାର ଯାହା କଥା ଉପରେ ନିର୍ଦ୍ଦିଷ୍ଟ ଗୋଟେ ସୂଚନା ଜାରି କରିଛନ୍ତି ଯେ ସେପ୍ଟେମ୍ବର ମାସରୁ ତାଙ୍କର ଗଣତି ଆରମ୍ଭ ହବ, ତେଣୁ ନିଶ୍ଚିତ ଭାବରେ ସ୍ୱାଗତ କରିବା କଥା। କାହିଁକି ନା ଏ ତଳି ଅଞ୍ଚଳ ସମୁଦ୍ର କୂଳ ଉପକୂଳକୁ ଘେରି ରହିଛନ୍ତି ବାଂଲାଦେଶୀ ମାନେ, ଯାହା ଫଳରେ ବିଭିନ୍ନ ସମୟରେ ଚୋରି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନ୍ୟାୟ ଅନୀତି ବଢି ବଢି ଚାଲିଛି। ତେବେ ଆମ ସହିତ ଅଛନ୍ତି ଯୋଉ ଯୁବନେତା ଅଛନ୍ତି, ସୁଧାଂଶୁ ଜେନା ଅଛନ୍ତି। କହିବେ ଭାଇ, ଆପଣଙ୍କୁ ଟିକେ ସ୍ୱାଗତ କରାଯାଉଛି। ଯୋଉ ଆମର ଚାଲିଛି ସରକାର, ଏହା ଉପରେ ଯୋଉ ଭୋଟର ତାଲିକାରେ ଅଛନ୍ତି ଲୋକମାନେ, ସେମାନଙ୍କର ଗୋଟେ ଜାଗାରେ ଭୋଟର ଲିଷ୍ଟ ନାହିଁ, ଦୁଇ ଜାଗା ତିନି ଜାଗା ରହିଛନ୍ତି, ତାକୁ ମଧ୍ୟ ସରକାର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତା ଉପରେ କଣ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏ ବିତର୍କ, ଏଇ ଯେଉଁ ସମସ୍ୟା ଆଜି ସମଗ୍ର ଭାରତ ବର୍ଷରେ ସୃଷ୍ଟି ହେଇଛି, ଏକ ଗୁରୁତ୍ୱପୂର୍ଣ୍ଣ କଥା, ତାକୁ ମୁଁ ସ୍ୱାଗତ ଜଣାଉଛି। ଭୋଟର ଲିଷ୍ଟ ଆଜ୍ଞା ବ୍ୟାପକତା, ଚଞ୍ଚକତା ଆଜିର କଥା ନୁହେଁ, ଏହା ଗୋଟେ ପୁରୁଣା ବ୍ୟାଧି ହେଇଯାଇଛି ବର୍ତ୍ତମାନ ଆମ ସମାଜ ପାଇଁ। ଏଇଥିପାଇଁ ଯୋଉ କଥା ଆପଣ ଟିକେ ଆଗରୁ କହୁଥିଲେ, ଆମେ ଯୋଉ ଏରିଆରେ ବିଲଙ୍ଗିଂ କରୁଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଇଏ ବସ୍ତା କନଷ୍ଟିଚୁଏନ୍ସି। ବସ୍ତାରେ ଆପଣ ବାଲିଆପାଳ ସାଇଡକୁ ଯାଆନ୍ତୁ, ଯୋଉ ଉପକୂଳ ଅଞ୍ଚଳ ଅଛି, ବାଲିଆପାଳ ଅଞ୍ଚଳରେ ଆପଣଙ୍କର ଡଗରାଠୁ ଆରମ୍ଭ କରି ଏପଟେ ଯୋଉ ବେଳାଭୂମି ଅଞ୍ଚଳରେ ଅନେକ ଯୋଉ ବିଦେଶୀ ମାନେ ଆସି ସେଠାରେ ବସତି ସ୍ଥାପନ କରୁଛନ୍ତି। କିଛି ଦିନ ପରେ ସେମାନେ ଅଫିସରଙ୍କ ସହିତ ଅସାଧୁ ମେଣ୍ଟ କରି ସେମାନଙ୍କୁ ଭୋଟର ଲିଷ୍ଟରେ ଏଇ ନାଗରିକତ୍ୱ ପାଇଁ, ଏଇ ଅଞ୍ଚଳର ବାସିନ୍ଦା ପାଇଁ ସେମାନେ ଭୋଟର ଲିଷ୍ଟରେ ତାଙ୍କର ନାମକୁ ସଂଯୋଗ କରୁଛନ୍ତି, ଯାହାଫଳରେ ଗୋଟିଏ ଲୋକର ନାମ ପରିବର୍ତ୍ତନ କରାଯାଇ ମଧ୍ୟ ଭୋଟର ଲିଷ୍ଟରେ ସ୍ଥାନିତ ହଉଛି। ଆପଣଙ୍କୁ କହି ରଖୁଛି, ଯେତେବେଳେ ନିର୍ବାଚନ ହେଇଛି, ନିର୍ବାଚନ ପ୍ରକ୍ରିୟା ହେଇଛି, ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ କଥା ସାମ୍ନାକୁ ଆସିଛି ଅତୀତରେ, ଏବଂ ଆପଣଙ୍କ ନଜିର ମଧ୍ୟ ଥିବ, ଆମରି ବସ୍ତା ବ୍ଲକରେ ଅନେକ ମତଦାନ କେନ୍ଦ୍ରରେ ଡବଲ ଭୋଟିଂର ଲୋକ ଧରା ପଡୁଥିବା ବେଳେ ସମସ୍ୟା ଉପୁଜିଛି, ଉତ୍ତେଜନା ପ୍ରକାଶ ପାଇଛି। ଏସବୁ ଘଟଣା ଆପଣମାନେ ଗଣମାଧ୍ୟମରେ ପ୍ରକାଶିତ କରିଛନ୍ତି, କିନ୍ତୁ ସରକାର ଏ ପର୍ଯ୍ୟନ୍ତ ସୁଦ୍ଧା ଏ ବାବଦରେ ରେସ୍ପନ୍ସ ହଉନଥିଲେ। ଆଜି ଗୋଟେ କଥା ଯେତେବେଳେ ଲୋକଲୋଚନକୁ ଆସିଛି, ଭାରତବର୍ଷରେ ଗୋଟିଏ କଥା ଯେତେବେଳେ ବ୍ୟାପି ଯାଇଛି ଯେ ଭୋଟର ଲିଷ୍ଟର ଅନିୟମିତତା, ତେଣୁ ଏହା ପାଇଁ ସରକାରଙ୍କ ରେସ୍ପନ୍ସ ହେବାର ଆବଶ୍ୟକତା ଅଛି। ଭୋଟର ଲିଷ୍ଟକୁ ବାର ବାର ଯାଞ୍ଚ କରିବାର ଆବଶ୍ୟକତା ଅଛି।
ନିଶ୍ଚୟ ଭାବରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବାରମ୍ବାର ଅନିୟମିତତା ନେଇକି କଥା ସାମ୍ନାକୁ ଆସୁଛି।
ଖାଲି ସେତିକି ନୁହେଁ।
ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି କ୍ଷମାକର ସ୍ୱାଇଁ ଅଛନ୍ତି, ଓଡ଼ିଶା ଇଲେକ୍ସନ ୱାଚର ସଦସ୍ୟ। ସ୍ୱାଇଁ, ବାସ୍ତବ ରାଜନୈତିକ ଦଳଗୁଡ଼ିକ କିଭଳି ଭାବରେ ଏ ବ୍ୟବସ୍ଥାକୁ ଦେଖୁଛନ୍ତି ଆପଣଙ୍କ ହିସାବରେ?
ଯେତେବେଳେ ବର୍ତ୍ତମାନ ସରକାରୀ ସ୍ତରରେ ଯେତେବେଳେ ଇଲେକ୍ସନ କମିଶନ ଯେତେବେଳେ ଏଇ ପ୍ରସ୍ତାବ ଦେଇକି କାମ ଆଗେଇ ନେବାକୁ ଯାଉଛନ୍ତି, ଆମର ଗୋଟେ ବର୍ତ୍ତମାନ ଗୋଟେ ପୁରା ସାରା ଭାରତରେ, ପୃଥିବୀରେ ତ କହିପାରିବିନି, ସାରା ଓଡ଼ିଶା, ସାରା ଭାରତରେ କହିପାରିବି, ଯାହା ଗୋଟିଏ ପ୍ରସ୍ତାବ ଆସିବ, ଯଦି ମୁଁ ଜଣେ ଅପୋଜିସନ୍ ହିସାବରେ ମୁଁ ଜାଣୁଛି ଏ ପ୍ରସ୍ତାବ ଗ୍ରହଣଯୋଗ୍ୟ ଭଲ, ତା ସତ୍ତ୍ୱେ ମୁଁ ଖୋଜି ଖୋଜି କେଉଁଠି କ'ଣ ଏ ବାବଦରେ ମୁଁ ଯେହେତୁ ଏର ବିପକ୍ଷରେ ମୁଁ ଅଛି, କ'ଣ କ'ଣ ଖୋଜିକି ମୁଁ କହିପାରିବି, ମୁଁ 2 4 ପଦ 5 ପଦ 6 ପଦ କହିବି।
ହଁ ହଁ, ହଁ,
ଦରକାର ପଡ଼ିଲେ ସେଥିପାଇଁ କିଛି ପଇସା ଖର୍ଚ୍ଚ କରି ପାର୍ଟି ତରଫରୁ ଯେଉଁ ତରଫରୁ ଯାଇ ମୁଁ ଇଲେକ୍ସନ୍ ମାନେ କୋର୍ଟରେ ବି ଲଢ଼ିବି। କୋର୍ଟ ସେଠି ସୁପ୍ରିମକୋର୍ଟ କହୁଛନ୍ତି ନିର୍ବାଚନ କମିଶନ ଯେଉଁ ପଦକ୍ଷେପ ନେଉଛନ୍ତି ଭୋଟର ସଂଶୋଧନ ତାଲିକା ବା ବହୁତ ଅତି ଯେଉଁ ଇଣ୍ଟେନ୍ସିଭ୍ ରିଭ୍ୟୁ ଯେଉଁ ରିଭିଜନ କରିବାକୁ ଯାଉଛନ୍ତି, ଏଥିରେ କୌଣସି ଜନବିରୋଧୀ ଭୋଟର ବିରୋଧୀ କିଛି କାର୍ଯ୍ୟ ନାହିଁ।
ରିଭିଜନ।
ଏଟାକୁ ସୁପ୍ରିମକୋର୍ଟକୁ ବି କହିବାକୁ ପଡ଼ିଲା, ମାନେ ବିଫୋର ଏ ଭେରି ଯେଉଁମାନେ ତାଙ୍କ ମାନେ ଏଥିରେ ଲଢ଼ୁଥିଲେ ଏ ବିରୁଦ୍ଧରେ, ନା ଏଟା ଠିକ୍ ଜିନିଷ ନୁହେଁ ବୋଲି ବହୁତ ବଡ଼ ବଡ଼ ଓକିଲ ସିଂଭି ଅର୍ ସମଥିଙ୍ଗ ଯିଏ ଲଢ଼ୁଥିଲେ, ସୁପ୍ରିମକୋର୍ଟକୁ କହିବାକୁ ପଡ଼ୁଛି ଯେ ଆମେ କ'ଣ ଏତେ ଆଜି ଆମେ ଏମିତି ସ୍ତରକୁ ପଳେଇଛନ୍ତି ଯେ ଗୋଟେ ସ୍ୱଚ୍ଛ ଆଗାମୀ, ଏବେ ତ କାଲି ପରଦିନ ଇଲେକ୍ସନ୍ ନାହିଁ, ଆଗାମୀ ବର୍ଷେ 2 ବର୍ଷ ପରେ 4 ବର୍ଷ ଇଲେକ୍ସନ୍ ହେବ, ଆମେ ଗୋଟେ ସ୍ୱଚ୍ଛ ଭୋଟର ଲିଷ୍ଟ ଚାହୁଁଛନ୍ତି।
ହୁଁ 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 ହଁ
7ଟା 10ଟା ବି ହଉ, 11ଟା 10ଟା ବି ହଉ, ଯଦି ଜଣେ ରିଏଲ୍ ଭୋଟର ତାକୁ ପ୍ରୁଭ୍ କରିବାକୁ କିଛି କଷ୍ଟ ହେବନି। ଆଉ ଯଦି କେଉଁଠି କାଁ ଭାଁ ରହିବ, ତାକୁ ଅଛନ୍ତି ତାର ଲୋକାଲିଟିରେ ସେଠି ଲୋକ ଅଛନ୍ତି, ସେଇ ୱାର୍ଡ଼ର ଲୋକ ଅଛନ୍ତି, ନା ଇଏ ଆମ ସହିତ ଅଛି।
ହଁ
ଯେମିତି ଗୋଟେ ବାହାରିଥିଲା 15-20 ଦିନ ପୂର୍ବରୁ, ମାନେ ଅଧିକାରୀମାନେ କହୁଛନ୍ତି ନା ଏଠି ଭୋଟର ଜାଲ ଭୋଟର ଅଛନ୍ତି। ଅଲ୍ଟିମେଟଲି 5 6 ଥର 6 ଥର ତଦାରଖ କରିବା ପରେ ଅଲ୍ଟିମେଟଲି ସେ 2 ଜଣ ବାହାରିଲେ, ହଁ ଏମାନେ ହେଉଛନ୍ତି ଜାଲ ଭୋଟର। ଅଲ୍ଟିମେଟଲି ତାଙ୍କୁ ତଡ଼ାଗଲା। କହିବାର ଉଦ୍ଦେଶ୍ୟ ହେଉଛି ଯେତେବେଳେ ଏଇ ପ୍ରକାର ନଜିର ଏତେ ଆସୁଛି, ଆମର ବର୍ତ୍ତମାନ ସମସ୍ତଙ୍କର ସହଯୋଗ ହେଉଛି, ସମସ୍ତଙ୍କର କର୍ତ୍ତବ୍ୟ ହେଉଛି କେମିତି ଗୋଟେ ସ୍ୱଚ୍ଛ ଭୋଟର ଲିଷ୍ଟ ବାହାରିବ, ସେଥିପାଇଁ ସଜେସନ୍ ଦିଅନ୍ତୁ ଆଉ କିଏ କ'ଣ ଚାହୁଁଛନ୍ତି, ଏଇଟା ନିହାତି ଦରକାର।
ହଁ, ନିଶ୍ଚୟ ସମସ୍ତଙ୍କ ଦାୟିତ୍ୱ ଆସୁଛି ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଫେରିବି। ଅଛନ୍ତି ଅନନ୍ତ ଚରଣ ନାୟକ ମୋ ସହିତ ଅଛନ୍ତି, ପୂର୍ବତନ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାର। ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ କଥା ହେଉଛି କି ଯେତେବେଳେ ଆମେ ଭୋଟର ତାଲିକାକୁ ରିଭିଜନ କରିବା କଥା କହୁଛେ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କରିବା, ଯଦି ଆମେ ଗୋଟେ ଦିଗରେ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି ବାଂଲାଦେଶୀମାନେ ପଶି ଆସିଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଭୋଟର କାର୍ଡ଼ ଅଛି, ଭାବୁଛନ୍ତି ବର୍ତ୍ତମାନ ଏଇ ଯେଉଁ ନୂଆ ରିଭିଜନ ହେବ ସେମାନଙ୍କୁ ଏଇ ତାଲିକା ଆଧାରରେ ବାଦ ଦିଆଯାଇପାରିବ ନା ସେମାନେ ମଧ୍ୟ ଆମ ଦେଶର ନାଗରିକ ହେଇଗଲେଣି ଅଲରେଡ଼ି?
ନାଇଁ, ଦେଖନ୍ତୁ, ଇଏ ତ ଗୋଟେ ଡିବେଟେବଲ୍ ପ୍ରଶ୍ନ।
ହଁ ହଁ,
ଆମର ଭାରତର ନିର୍ବାଚନ କମିଶନ କ'ଣ ଚାହୁଁଛନ୍ତି? ଭାରତର ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ସଂସ୍ଥା, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି।
ହୁଁ,
ନିର୍ବାଚନ କମିଶନ ଚାହାନ୍ତି ଯେ ପ୍ରତ୍ୟେକ ଭାରତୀୟ ନାଗରିକ ଏଲିଜିବୁଲ୍ ହେଇଥିବେ ଯେଉଁମାନେ ଭୋଟର ହେବା ପାଇଁ, ସେମାନଙ୍କର ନାମ ଭୋଟର ତାଲିକାରେ ରହୁ ଏବଂ ଫେକ୍ ଆଉ ବୋଗସ୍ ଭୋଟର ଯେଉଁମାନେ ତାଙ୍କର ନାମ ବାଦ ଦିଆଯାଉ।
ନାଗରିକ, ହୁଁ, ହଁ, ତାଙ୍କୁ ବାଦ ଦିଆଯାଉ। ହଁ,
ଏଇ ଫେକ୍ ଆଉ ବୋଗସ୍ ଭୋଟର ଏଗୁଡ଼ାକୁ ଏନରୋଲ୍ କରିବାରେ, ଯଦିଓ ଏଇଟା ଗୋଟେ ଡିବେଟେବଲ୍ ପ୍ରଶ୍ନ, କିଛିଟା ମୋ ମତରେ କିଛିଟା ଆମର ଯେଉଁ ସ୍ଥାନୀୟ ରାଜନୈତିକ ପ୍ରତିନିଧି ଅଛନ୍ତି ସେମାନଙ୍କର କିଛିଟା ହାତ ଥାଏ ବଢ଼େଇବା ପାଇଁ।
ହୁଁ ହୁଁ ହୁଁ, ଓକେ,
କିନ୍ତୁ ଏଇ କ୍ଷେତ୍ରରେ ଆମେ ଯେଉଁ କହିଲେ, ଆମର କ୍ଷମାକର ଭାଇ କହିଲେ ଯେ ପ୍ରତ୍ୟେକ ସଚେତନ ଭାରତୀୟ ନାଗରିକ ଯଦି ସମସ୍ତେ ଆମେ ସଚେତନ ହେବା ଯେ ଗୋଟେ ନିର୍ଭୁଲ ଭୋଟର ତାଲିକା ପ୍ରକାଶ କରିବା ଏବଂ ଯେଉଁମାନେ ପ୍ରକୃତରେ ଭାରତୀୟ ନାଗରିକ ଏଲିଜିବୁଲ୍ ସେମାନଙ୍କର ନାମ ଭୋଟର ତାଲିକାରେ ରହୁ ଏବଂ ଫେକ୍ ବୋଗସ୍ ଭୋଟର ତାଲିକାରେ ନ ରହୁ, ଏଥିପ୍ରତି ସମସ୍ତଙ୍କର ଉଦ୍ଦେଶ୍ୟ ରହିଲେ ନିଶ୍ଚିତ ଭାବରେ ଏଇଟା ହେଇପାରିବ।
ହଁ, ତେବେ ଗୋଟେ ନିର୍ଭୁଲ ତାଲିକା ପ୍ରକାଶ କରିପାରିବା। ହଁ ହଁ, ସମସ୍ତଙ୍କର ଉଦ୍ୟମ ସେୟା ରହିବା ଉଚିତ। ନିଶ୍ଚୟ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଜିତେନ୍ଦ୍ର ସେଠୀ ଅଛନ୍ତି ଆମ ସହିତ। କ୍ଷମା କରିବେ, ସିଧାସଳଖ ଯିବାକୁ ଚାହିଁବି ଅନୁଗୁଳକୁ, ଆମ ପ୍ରତିନିଧି ଅନୁଗୁଳ ଅଛନ୍ତି ରାଜେଶ ପାତ୍ର ଅଛନ୍ତି। ରାଜେଶ, ବାସ୍ତବରେ ଯେଉଁ ବିଷୟକୁ ଆମେ ଆଲୋଚନା କରୁଛେ କି ଗୋଟେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ କରାଯିବ ଓଡ଼ିଶାରେ ସେପ୍ଟେମ୍ବର ମାସରୁ, ଯଦି ଆମେ ଅନୁଗୁଳ ଜିଲ୍ଲା କଥା କହିବା, ଅନୁଗୁଳରେ ଏଭଳି କିଛି ଅଭିଯୋଗ ବିଗତ ଦିନମାନଙ୍କରେ ଆସିଥିଲା କି ଏଇ ଯେଉଁ ରହିଛି ଭୋଟର ତାଲିକା ସେଥିରେ କିଛି ତ୍ରୁଟି ରହିଥିବାର?
ଆଉ ଦେଖନ୍ତୁ ସୁଧାଂଶୁ, ଆମେ ଯଦି କହିବା ସଂସଦରେ ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ଯେ ଭୋଟ ଚୋରିକୁ ନେଇ ଏକ ଅଭିଯୋଗ କରିଥିଲେ ଏବଂ ହାଲାଗୋଲା କରିଥିଲେ, ଏହାକୁ ନେଇ ଯେତେବେଳେ ନିର୍ବାଚନ ଅଧିକାରୀ ତତ୍କାଳୀନ ଭୋଟ ଚୋରିକୁ ରୋକିବା ପାଇଁ SIR ଲାଗୁ କରିଛନ୍ତି, ଏହା ଏକା ଚକିତ କରିଛି ରାଜ୍ୟକୁ। କାହିଁକି ନା 2000 ମସିହା, 2025 ମସିହା ଅଗଷ୍ଟ 12 ତାରିଖରେ ବିହାରରେ ଏହା ଲାଗୁ ହୋଇସାରିଛି ଏବଂ ରାଜ୍ୟରେ ସେପ୍ଟେମ୍ବର ମାସରୁ ଏହା ଲାଗୁ ହବ ଏବଂ ଅନୁଗୁଳରେ ବି ମଧ୍ୟ ଏଭଳି ଅଭିଯୋଗ ହୋଇଛି ଯେ ଭୋଟ ଚୋରିକୁ ନେଇ, ଏହାକୁ ବି ମଧ୍ୟ ଆଖି ଆଗରେ ଆମେ ରଖି ଖବର ବି ମଧ୍ୟ ପ୍ରକାଶ କରିଛେ ଯେ ଭୋଟ ଚୋରି ଅନୁଗୁଳରେ ମଧ୍ୟ ହୋଇଛି। ଟିକେ ଆମେ ଆଲୋଚନା କରିବା, ଜଣେ ଅନୁଗୁଳବାସୀ ଆମ ସହ ଅଛନ୍ତି, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଏଇ ଯୋଉ SIR ଲାଗୁ ହେଲା ରାଜ୍ୟରେ, ୟାକୁ ଦେଖୁଛନ୍ତି କିଭଳି?
ନିଶ୍ଚିତ ଭାବରେ SIR ବା ଭୋଟର ସଂଶୋଧନ ତାଲିକା ଯୋଉ ବର୍ତ୍ତମାନ ପଦକ୍ଷେପ ନେବାକୁ ଯାଉଛନ୍ତି ଓଡ଼ିଶା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଏଭଳି ଏକ ବଳିଷ୍ଠ ପଦକ୍ଷେପ, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏହା ଦ୍ୱାରା କଣ ହେବ ନା, ବିରୋଧୀ ଦଳ ଯେଉଁଭଳି ଭାବରେ ଯୋଉ ପ୍ରସଙ୍ଗକୁ ଉଠେଇଛନ୍ତି ଯେ ଭୋଟ ଚୋରି ହଉଛି, ଭୋଟ ଚୋରି ରଖାଯାଇ ପାରିବ ଏବଂ ମତଦାନରେ ମଧ୍ୟ ସ୍ୱଚ୍ଛତା ଆସିପାରିବ। ଫଳରେ ଆଉ କୌଣସି ପ୍ରକାର ଅଭିଯୋଗ ରହିବ ନାହିଁ କିମ୍ବା ଆମେ ଯଦି କୌଣସି ଲୋକ ଭୁଲ କିମ୍ବା ଭୋଟ ମିଥ୍ୟା ଭୋଟ ମତଦାତାଙ୍କ ଠାରୁ ଦ୍ୱାରା ବିଜୟ ଲାଭ କରିପାରିବ ନାହିଁ। ତେଣୁ ଏହା ଏକ ବଳିଷ୍ଠ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ବହୁତ ଦିନ ହେବାର ଥିଲା, ଯାହା ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ନିଦ ଭାଙ୍ଗିଛି ଏବଂ ଏଭଳି ଏକ ପଦକ୍ଷେପ ଗ୍ରହଣ କରିବା ପାଇଁ ସେ ପ୍ରସ୍ତୁତ ହୋଇଛନ୍ତି। ବହୁତ ସୁନ୍ଦର ପଦକ୍ଷେପ।
ନିଶ୍ଚୟ ଭାବରେ ସମସ୍ତେ ସ୍ୱାଗତ କରିବେ ଏବଂ ସମସ୍ତେ ମଧ୍ୟ ଯେତେବେଳେ ଭୋଟର ତାଲିକାକୁ ରିଭିଜନ କରାଯିବ, ସମସ୍ତଙ୍କର ସହଯୋଗ ମଧ୍ୟ ରହିଲେ ଗୋଟେ ସ୍ୱଚ୍ଛ ଭୋଟର ତାଲିକା ଆମେ ପାଇପାରିବା ଆମ ରାଜ୍ୟର। ଧନ୍ୟବାଦ ଦେବି ରାଜେଶ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଯିବି, କ୍ଷମାକର ସ୍ୱାଇଁ ଅଛନ୍ତି ଇଲେକ୍ସନ ୱାଚର ସଦସ୍ୟ। ସ୍ୱାଇଁ, ଯେଉଁ କଥା ନିର୍ବାଚନ ଅଧିକାରୀ କହିଛନ୍ତି, ଏହି ରିଭିଜନ ପରେ ବୁଥ ସଂଖ୍ୟା ମଧ୍ୟ ବଢ଼ିବ, ଯାହାକି ବର୍ତ୍ତମାନ ଓଡ଼ିଶାରେ 38,000ରୁ 45,000କୁ ବୁଥ ସଂଖ୍ୟା ବଢ଼ିବ, ଏହାର ଆବଶ୍ୟକତା ମଧ୍ୟ ଆପଣ ଅନୁଭବ କରୁଛନ୍ତି।
ଆଜ୍ଞା।
ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ।
ଯେଉଁ କୁହାଯାଉଛି 38,000ରୁ 45,000 ହେବ, ଏଇଟା ଯେକୌଣସି ସାଧାରଣ ଲୋକ କହିବ ଏଇଟା ଗୋଟେ ବହୁତ ଭଲ ସଜେସନ୍, ଭଲ ଷ୍ଟେପ୍।
ହଁ, ପଦକ୍ଷେପ।
କାହିଁକି ସମସ୍ତେ ତ ଏକ୍ସପାନ୍ସନ୍ ଚାହୁଁଛନ୍ତି, 13 ଜିଲ୍ଲାରୁ 30 ଜିଲ୍ଲା, 30 ଜିଲ୍ଲା ପୁଣି NAC ବଢ଼ୁଛି, ସବୁ ବଢ଼ିବାକୁ ଚାହୁଁଛି।
ହଁ,
ଯଦି ବୁଥ୍ ସଂଖ୍ୟା ଯଦି ବଢ଼ିଲା, ଆହୁରି ଭୋଟିଂ ପ୍ରୋସେସ୍ ସ୍ମୁଥ୍ ହେବ, ମାନେ ସୁରୁଖୁରୁରେ ଭୋଟିଂ ହେବ, ପାଖରେ ହେଇପାରିବ।
ଲୋକଙ୍କ ଘର ପାଖରେ ହିଁ ବୁଥ ମିଳିଯାଇପାରିବ ନିଶ୍ଚୟ ଭାବରେ।
ଯେଉଁ ଭୋଟ ଦେବାକୁ କିଏ ଚିନ୍ତା କରୁଥିଲା, ମୁଁ କିଏ ମୋ 2 କିଲୋମିଟର ଚାଲିକି ମୁଁ ଯିବି, ଆଜି ସେ ଭାବିବ ମୋ ଗାଁ ମୁଣ୍ଡରେ ଆଜି ଗାଁ ପାଖରେ ଅଛି, ପୁଣି ତାଠୁ ମୁଁ ମାସେ 2 ମାସ ପୂର୍ବରୁ ଜାଣିବି ଯେ ଅମକେଇ ଦିନ ଆମ ଗାଁରେ ଭୋଟ ହେବ, ଗାଁ ମୁଣ୍ଡରେ ମୁଁ ସେଇଦିନ କେମିତି ଗାଁରେ ରହିବି, ମୋର ଯେଉଁ କାମ ଦାମ ଯାହା ଅଛି ତାକୁ ଘଣ୍ଟେ ପାଇଁ ଟିକେ ଆଗ ପଛ କରିକି ମୁଁ ଯାଇନା ଭୋଟଟି ଦେବି।
ହଁ ହଁ, ଓକେ,
ଏଇଠି ଗୋଟେ ବଡ଼ ଆପିଲ ଆମର ଆସିପାରିବ ଯେ ସମସ୍ତେ ଭୋଟ ଦିଅନ୍ତୁ, ସମସ୍ତେ।
ସମସ୍ତେ ଆଗ୍ରହ ପ୍ରକାଶ ମଧ୍ୟ କରିପାରିବେ। ଶ୍ରୀଯୁକ୍ତ ଅନନ୍ତ ଚରଣ ନାୟକ, ବାସ୍ତବରେ ଏଇ ଯେଉଁ ବୁଥ ସଂଖ୍ୟା ବୃଦ୍ଧି, ବାସ୍ତବରେ ଆମେ କହିପାରିବା ଗୋଟେ ନିର୍ଭୁଲ ଭୋଟର ତାଲିକା ଆସିଲା ପରେ ହିଁ ଆମେ ବୁଥ ସଂଖ୍ୟା ବଢ଼େଇବାରେ ଆମକୁ ତାହା ସାହାଯ୍ୟ କରିବ।
ହଁ, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆମର ଯେତେବେଳେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ହେଇଯିବ, ସେତିକିବେଳେ ଫେକ୍ ବୋଗସ୍ ଭୋଟର ବାଦ ପଡ଼ିବେ ଏବଂ ଏଲିଜିବୁଲ୍ ଭୋଟର ସେଥିରେ ଯେଉଁମାନେ ହେବେ ତାଙ୍କର ନାଁ ପଞ୍ଜୀକୃତ ହେବ ଏବଂ ବୁଥ୍ ସଂଖ୍ୟା ମଧ୍ୟ ଆମର ସେଇ ଅନୁସାରେ ବଢ଼ିବ।
ହଁ ହଁ ହଁ
କାରଣ ଆଗରୁ ଅନେକ ବୃଦ୍ଧ ବ୍ୟକ୍ତି ଅଛନ୍ତି, ଅନେକ ଡିସେବଲ୍ଡ ପର୍ସନ୍ ଅଛନ୍ତି, ଯେଉଁମାନେ ମାନେ ବୁଥକୁ ଦୂର ହେଇଥିଲେ ଆସିବା ପାଇଁ ଟିକେ ପସନ୍ଦ କରନ୍ତି ନାହିଁ।
ହଁ ହଁ
ଯଦି ବୁଥ୍ ସଂଖ୍ୟା ଆମର ବଢ଼ିଯିବ, 38,000ରୁ 45,000 ବୁଥ୍ ହେବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଘର ପାଖରେ ତାଙ୍କର ପାଖାପାଖି ଯଦି ବୁଥ୍ ପରିଚାଳନା କରାଯାଏ, ତାହେଲେ ସେମାନେ ଅଧିକ ସଂଖ୍ୟାରେ ମତଦାନ ହେଇପାରିବ, ଅଧିକ ହାରରେ ମତଦାନ ହେଇପାରିବ ଏବଂ ସମସ୍ତେ ଇଣ୍ଟରେଷ୍ଟ ନେବେ, ଆମେ ବୁଥ୍ ତ ଆମ ଘର ପାଖରେ ଅଛି, କାହିଁକି ଛାଡ଼ିବା ଭୋଟଟା ନ ଦେଇକିରି।
ହଁ ହଁ, ନିଶ୍ଚୟ ଭାବରେ।
ତେଣୁ ଜଣେ ସଚେତନ ନାଗରିକ ତାର ଭୋଟ ଦେବାର ଅଧିକାର ରହିଛି ଏବଂ ତାର ପ୍ରତିନିଧି ବାଛିବାର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ସେ ସାବ୍ୟସ୍ତ କରିବା ପାଇଁ ଏଇ ଯେଉଁ 45,000 ବୁଥ୍ ସଂଖ୍ୟା ଆମର ବଢ଼ାଯିବ, ସେଇଟା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ ହଁ, ନିଶ୍ଚୟ ଭାବରେ ଆଶା ରହିବ କି ଗୋଟେ ସେଭଳି ନିର୍ଭୁଲ ଭୋଟର ତାଲିକା ସାମ୍ନାକୁ ଆସୁ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଅନନ୍ତ ଚରଣ ନାୟକ ଆପଣଙ୍କର ମତାମତ ପାଇଁ। ଧନ୍ୟବାଦ ମଧ୍ୟ ଦେବୀ କ୍ଷମାକର ସ୍ୱାଇଁ ଆପଣଙ୍କର ମତାମତ ପାଇଁ। ଯାହା ଆମେ ଆଲୋଚନା କରୁଛେ, ବାସ୍ତବରେ 24 ବର୍ଷ ପରେ ଯେହେତୁ ଓଡିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା SIR ହେବାକୁ ଯାଉଛି, ଗୋଟେ ନିର୍ଭୁଲ ଏବଂ ସ୍ୱଚ୍ଛ ଭୋଟର ତାଲିକା ଆମ ସାମ୍ନାକୁ ଆସିବ, ଏ ନେଇ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିସାରିଛନ୍ତି। ସେପ୍ଟେମ୍ବର ମାସରୁ ଏ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଏଠି ଗୋଟିଏ କଥା ରହିବ ସମସ୍ତଙ୍କ ପାଇଁ, ସମସ୍ତଙ୍କର ସହଯୋଗ ରହିବା କଥା ଏ କ୍ଷେତ୍ରରେ, ଯେମିତି ଗୋଟେ ନିର୍ଭୁଲ ଭୋଟର ତାଲିକା ନିଜ ନିଜ ୱାର୍ଡରେ ସେମାନେ ଦେଇପାରିବେ। ତା ସହିତ ଯେଉଁ ବିଭିନ୍ନ ସାମାଜିକ ସଂଗଠନ ଅଛନ୍ତି, ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ନିଜ ସ୍ତରରେ ଏ ଦିଗକୁ ଗୁରୁତ୍ୱ ଦେଇ କିଭଳି ଭାବରେ ସେମାନଙ୍କ ଅଞ୍ଚଳରେ ଗୋଟେ ନିର୍ଭୁଲ ଭୋଟର ତାଲିକା ସାମ୍ନାକୁ ଆସିପାରିବ, ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଯାହାର ଆଧାରରେ ସେପ୍ଟେମ୍ବର ମାସରୁ ଏହି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ ହେବାକୁ ଯାଉଛି। ତେଣୁ ସମସ୍ତଙ୍କର ସହଯୋଗ ମଧ୍ୟ ଆଶା ରଖିବା, ଯାହାର ଆଧାରରେ ଆମେ ଗୋଟେ ନିର୍ଭୁଲ ଏବଂ ତା ସହିତ ସ୍ୱଚ୍ଛ ଭୋଟର ତାଲିକା ପାଇପାରିବା, ଯାହାର ଆଧାରରେ ମଧ୍ୟ ଆଗାମୀ ସମୟରେ ଓଡିଶାରେ ବୁଥ ସଂଖ୍ୟାକୁ 38,000ରୁ 45,000କୁ ବୃଦ୍ଧି କରିବା ନେଇ ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଜନା କରିଛନ୍ତି, ତାହା ମଧ୍ୟ ସକ୍ଷମ ହୋଇପାରିବ। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।